ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଶ୍ରୀ ରାଧିକା ସ୍ତବ। ରାଧେ ଜୟ ଜୟ ମାଧବ ଦୟିତେ। ରାଧେ
ଦେଇବନି, ପାଠ କରିବନି ଏତେ ଜୋରେ।
ଜୟ ଜୟ ମାଧବ ଦୟିତେ।
ଦେଇଦେଲେ ବି କଣ ତମ ପାଠରେ ଶୁଭିବ?
ଗୋକୁଳ ତରୁଣୀ ମଣ୍ଡଳ ମୋହିତେ, ଗୋକୁଳ ତରୁଣୀ ମଣ୍ଡଳ ମୋହିତେ, ରାଧେ ଜୟ ଜୟ ମାଧବ ଦୟିତେ। ରାଧେ ଜୟ ଜୟ ମାଧବ ଦୟିତେ। ଦାମୋଦର ରତି ବର୍ଦ୍ଧନ ବେଶେ, ଦାମୋଦର ରତି ବର୍ଦ୍ଧନ ବେଶେ, ହରି ନିଷ୍କୁଟ ବୃନ୍ଦା ବିପିନେଶେ, ହରି ନିଷ୍କୁଟ ବୃନ୍ଦା ବିପିନେଶେ, ରାଧେ ଜୟ ଜୟ ମାଧବ ଦୟିତେ। ରାଧେ ଜୟ ଜୟ ମାଧବ ଦୟିତେ। ବୃଷଭାନୁ ଦଧି ନବ ଶଶିଲେଖେ, ବୃଷଭାନୁ ଦଧି ନବ ଶଶିଲେଖେ, ଲଲିତା ସଖୀ ଗୁଣ ରମିତ ବିଶାଖେ, ଲଲିତା ସଖୀ ଗୁଣ ରମିତ ବିଶାଖେ, ରାଧେ ଜୟ ଜୟ ମାଧବ ଦୟିତେ। ରାଧେ ଜୟ ଜୟ ମାଧବ ଦୟିତେ। କରୁଣାं କୁରୁ ମୟି କରୁଣା ଭରିତେ, କରୁଣାं କୁରୁ ମୟି କରୁଣା ଭରିତେ, ସନକ ସନାତନ ବର୍ଣ୍ଣିତ ଚରିତେ, ସନକ ସନାତନ ବର୍ଣ୍ଣିତ ଚରିତେ, ରାଧେ ଜୟ ଜୟ ମାଧବ ଦୟିତେ। ରାଧେ ଜୟ ଜୟ ମାଧବ ଦୟିତେ। ଗୋକୁଳ ତରୁଣୀ ମଣ୍ଡଳ ମୋହିତେ, ଗୋକୁଳ ତରୁଣୀ ମଣ୍ଡଳ ମୋହିତେ, ରାଧେ ଜୟ ଜୟ ମାଧବ ଦୟିତେ। ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ। ଜୟ କୃଷ୍ଣ ଜୟ କୃଷ୍ଣ ଜୟ କୃଷ୍ଣ ଜୟ ଶ୍ରୀ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ। ହରେ କୃଷ୍ଣ, ହରି ବୋଲ।
ହରେ କୃଷ୍ଣ ମାତା।
ହରେ କୃଷ୍ଣ, ଧନ୍ୟବାଦ ପ୍ରଭୁ।
ହରେ କୃଷ୍ଣ ସମସ୍ତଙ୍କୁ। ଇସ୍କନ ମାଙ୍ଗାଲୁରୁ ତରଫରୁ ଆପଣମାନଙ୍କୁ 18 ଦିନର ଭଗବତ ଗୀତା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ତ ଆଗେ ପ୍ରଣାମ ମନ୍ତ୍ର କରିବା, ତାପରେ ଆମେ କ୍ଲାସ ଷ୍ଟାର୍ଟ କରିବା। ॐ अज्ञानतिमिरन्धस्य ज्ञानाञ्जनशलाकया ଚକ୍ଷୁର୍ଉନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ୱିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ। ଶ୍ରୀ ରାଧା କୃଷ୍ଣ ପାଦ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ତ ଯେଉଁ 18 ଦିନିଆ କାର୍ଯ୍ୟକ୍ରମ ଏଇଟା ଇସ୍କନ ମାଙ୍ଗାଲୁରୁ ତରଫରୁ ହଉଛି। ତ ଏଠି ଏଇଟା ହଉଛି ଆପଣମାନଙ୍କର 34ତମ ଯୋଉ ବ୍ୟାଚ୍, ଯୋଉଟା କି ଆପଣମାନେ ଜଏନ୍ କରିଛନ୍ତି। ଆପଣଙ୍କର ଯଦି ଏଇ 34ତମ ବ୍ୟାଚ୍ ଦେଖିବାକୁ ଗଲେ 34 ମାସ ହେଲା ଏଇଟା ଚାଲି ଆସିଛି ଇସ୍କନ ମାଙ୍ଗାଲୁରୁ ତରଫରୁ। ତ ଆପଣଙ୍କର ଯଦି ଏଇ କ୍ଲାସ ଯୋଉ ଅଛି, ଏଇ କ୍ଲାସରେ ଯଦି ଆପଣମାନଙ୍କର କିଛି କୋଶ୍ଚିନ୍ ରହୁଛି କିମ୍ବା ଡାଉଟ ରହୁଛି, ଆଜି ଆମର ପ୍ରଥମ ଅଧ୍ୟାୟ ଯୋଉଟା କି ଅର୍ଜୁନ ବିଷାଦ ଯୋଗ, କୁରୁକ୍ଷେତ୍ର ଯୁଦ୍ଧ ସ୍ଥଳରେ ଯୋଉଟା କି ଅର୍ଜୁନଙ୍କର ଯୋଉ ସୈନ୍ୟ ନିରୀକ୍ଷଣ, ତ ସେଇଟା ଆମେ ଜାଣିବା। ଆଉ ଏଥିରେ ଯଦି ଆପଣଙ୍କର କୌଣସି କୋଶ୍ଚିନ୍ ରହୁଛି କିମ୍ବା 18 ଦିନରେ କୌଣସି କୋଶ୍ଚିନ୍ ରହୁଛି, ଆପଣମାନେ ଡିଜିଟାଲ ହ୍ୟାଣ୍ଡ ରେଜ୍ କରିକି କ୍ଲାସର ଏଣ୍ଡରେ ଆପଣମାନେ ପଚାରି ପାରିବେ। ଆଉ ମଝିରେ ଡିଷ୍ଟର୍ବାନ୍ସ କରନ୍ତୁନି। ଆଉ ମୁଁ ଏଠି ଆପଣଙ୍କର ଯଦି ବି କିଛି କୋଶ୍ଚିନ୍ ରହିବ, ଆପଣ ଏଣ୍ଡରେ ପଚାରି ପାରିବେ। ଆଉ ମୋର ଯଦି କିଛି ବି ଭୁଲ ହୁଏ, ଆପଣମାନେ ମୋତେ କ୍ଷମା କରିବେ। ତ ଆମେ ଏଇ ଯୋଉ ଭଗବତ ଗୀତା ପଢିବାକୁ ଯାଉଛନ୍ତି, ଭଗବତ ଗୀତା କଣ ଆମେ ଜାଣିବା ଦରକାର, ଆଉ କାହିଁକି ଭଗବତ ଗୀତା ଆମର ଆମେ ଏହା ଜାଣିବା ଆଉ ଆମ ଲାଇଫରେ କାହିଁକି ୟୁଜଫୁଲ ତାହା ଆମେ ଜାଣିବା। ତ ଏଠି ତ ଏଇ ଭଗବତ ଗୀତା ଭଗବାନ କେଉଁ ପରିସ୍ଥିତିରେ ଏଇ ଜ୍ଞାନ ଅର୍ଜୁନକୁ ଦେଇଛନ୍ତି ତାହା ବି ଜାଣିବା। ଆଉ ଏଇ ଯୋଉ ଗୀତା ଜ୍ଞାନ ଦେଖିବାକୁ ଗଲେ 5000 ବର୍ଷ ପୂର୍ବେ ଭଗବାନ ପରମପୁରୁଷ ଭଗବାନ କୃଷ୍ଣ ସିଏ କି ଗୀତା ଜ୍ଞାନ ଅର୍ଜୁନକୁ ଦେଇଥିଲେ। ଆଉ ସେଇ ଯୋଉ 5000 ବର୍ଷ ପୁରୁଣା ଯୋଉ ଜ୍ଞାନଟା ଅଛି, ସେଇଟା କଣ ଆଜିର ସମୟରେ ସେଇଟା ଏ ଭଗବତ ଗୀତା ଜ୍ଞାନର ଆବଶ୍ୟକତା ରହିଛି ନା ନାହିଁ, ତ ଏହା ଜାଣିବା ନିହାତି ଦରକାର। ଆଉ କଣ ଜାଣିବା ନା ଭଗବତ ଗୀତା ଜ୍ଞାନ କେବଳ ଅର୍ଜୁନକୁ ଭଗବାନ ଏଇ ଯୁଦ୍ଧରେ ଜିତିବା ପାଇଁ କହିଥିଲେ ନା ଏଇ ଜ୍ଞାନ ଏଇ ବିଂଶ ଶତାବ୍ଦୀରେ ଏହାର ଆବଶ୍ୟକତା ବି ଅଛି, ବା କେବଳ ଅର୍ଜୁନକୁ ଏଇ ଭଗବତ ଗୀତା କାହିଁକି କୁହାଯାଇଥିଲା ନା କେବଳ ଯୁଦ୍ଧ ଜିତିବା ପାଇଁ ନା ତାଙ୍କର ଏଇ କଳିଯୁଗର ମନୁଷ୍ୟମାନଙ୍କ ପାଇଁ ବି ଏଇଟା ଉପଯୋଗୀ, ତାହା ବି ଆମେ ଜାଣିବା। ତ ତା ପୂର୍ବରୁ ଏଇ ଭଗବତ ଗୀତା କ୍ଲାସରେ ଆପଣ ଯୋଉ ଜଏନ୍ କରିଛନ୍ତି, ଏଇ 18 ଅଧ୍ୟାୟରେ ଆପଣମାନଙ୍କୁ ସାର୍ଟିଫିକେଟ ବି ମିଳିବ। ଏ ସାର୍ଟିଫିକେଟ ଆପଣଙ୍କୁ ପ୍ରତ୍ୟେକ ଅଧ୍ୟାୟରେ ଆପଣଙ୍କୁ କିଛି କୁଇଜ କରିବାକୁ ହବ। 10ଟି କୋଶ୍ଚିନ୍ ରହିବ। ଏଇ 10ଟି କୋଶ୍ଚିନ୍ ଆପଣ କରିକି ଆପଣ କଣ କରିପାରିବେ, ୱାନ୍ ବାଇ ୱାନ୍ 18ଟି ଅଧ୍ୟାୟ କମ୍ପ୍ଲିଟ କରିବେ। 10ଟି 10ଟି କୋଶ୍ଚିନ୍ ରହିବ, ସେଥିରୁ 80% ଏବୋଭ ରଖିଲେ ଆପଣ ପାସ୍ ହେଇପାରିବେ। ଆଉ ଏଇ 18ଟି ଅଧ୍ୟାୟ ଶେଷରେ ଆପଣମାନେ ସାର୍ଟିଫିକେଟ ପାଇପାରିବେ। ଆଉ ଏହା ଅନଲାଇନ ମାଧ୍ୟମରେ ହବ। ଆଉ ତାର ରେଜିଷ୍ଟ୍ରେସନ ପ୍ରୋସେସ ଆପଣଙ୍କୁ ଆଡମିନ୍ ଅଛନ୍ତି ପ୍ରଦୀପ ପ୍ରଭୁଜୀ, ସିଏ ଆପଣଙ୍କୁ ହ୍ୱାଟ୍ସଆପ ମାଧ୍ୟମରେ ଆପଣଙ୍କୁ ମେସେଜ କରିଦେବେ। ଆଉ ସେଇଥିରେ ଆପଣ ସେ ରେଜିଷ୍ଟ୍ରେସନ ପ୍ରୋସେସ ଦେଖିକି ଆପଣମାନେ ଜଏନ୍ କରିପାରିବେ, କୁଇଜ ପ୍ରୋସେସ କୁଇଜ କରିପାରିବେ ଆଉ ତାପରେ ଆପଣ ସାର୍ଟିଫିକେଟ ନେଇପାରିବେ। ଆଉ ଏଇ ଯୋଉ ଏଇଟା ହଉଛି ଦେଖିବାକୁ ଗଲେ ଏଇ ଭଗବତ ଗୀତା ଜ୍ଞାନ, ଏଇଟା ଗୋଟେ ଯଜ୍ଞ। ଏଇ ଜ୍ଞାନକୁ କେବଳ ଶ୍ରବଣ କରିବା ବି ଏଇଟାକୁ କୁହାଯାଏ ସ୍ୱାଧ୍ୟାୟ ଯଜ୍ଞ। ଏଇ ସ୍ୱାଧ୍ୟାୟ ଯଜ୍ଞ କରିକି ବି ସେମାନେ ଯିଏ ଏଇ ଭଗବତ ଗୀତା ପ୍ରତି ତାଙ୍କର ମନୋଭାବକୁ ଭଗବାନଙ୍କ ଠାରେ ଲଗାଇ ଏଇ ଭଗବତ ଗୀତାକୁ ଠିକ ଭାବରେ ଶୁଣନ୍ତି, ସେମାନେ ଏଇ ସ୍ୱାଧ୍ୟାୟ ଯଜ୍ଞର ଫଳ ପ୍ରାପ୍ତ କରନ୍ତି ଏବଂ ସିଏ ଭକ୍ତି ପ୍ରାପ୍ତ ହୁଅନ୍ତି। ତ ଏ ଭଗବତ ଗୀତା କଣ ନା, ଏଇଟା ହଉଛି ଭଗବତ ଗୀତ, ଯୋଉଟା କି ଭଗବାନଙ୍କର ଗୀତ। ଏଇଟା ହଉଛି ଭଗବତ ଗୀତା, ଯୋଉଟା କି 5000 ବର୍ଷ ପୂର୍ବରୁ ଭଗବାନ ଅର୍ଜୁନଙ୍କୁ କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ ଦେଇଥିଲେ। ସେତେବେଳେ ଅର୍ଜୁନଙ୍କର ମନରେ ବିଭିନ୍ନ ପ୍ରକାର ସଂଶୟ ଆସିଥିଲା, ପ୍ରଶ୍ନ ଆସିଥିଲା। ଆଉ ଏବଂ ସେଇ ପ୍ରଶ୍ନର ଉତ୍ତର ମାଧ୍ୟମରେ ଭଗବାନ ଏଇ ଭଗବତ ଗୀତା ଅର୍ଜୁନଙ୍କୁ କହିଥିଲେ। ଏ ଭଗବତ ଗୀତାରେ ଦେଖିବାକୁ ଗଲେ 700ଟି ଶ୍ଲୋକ ଅଛି ଏବଂ 18ଟି ଅଧ୍ୟାୟ ଅଛି। ଆଉ ଏଇଟାକୁ ଏଇ 18ଟି ଅଧ୍ୟାୟକୁ ଡିଭାଇଡ କରାଯାଇଛି। ତ ଗୁରୁତ୍ୱ ଆରୋପ ଭଗବାନ ପ୍ରଥମରୁ ଷଷ୍ଠ ଅଧ୍ୟାୟ ଭିତରେ ପ୍ରଥମେ କର୍ମଯୋଗକୁ ଗୁରୁତ୍ୱ ଆରୋପ କରିଛନ୍ତି। ତାପରେ ସପ୍ତମରୁ ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ, ଗୋଟେ ମିଡିଲରେ ରଖିଛନ୍ତି ଭକ୍ତି ଯୋଗ। ତାପରେ ଲାଷ୍ଟ 13ରୁ 18 ଅଧ୍ୟାୟ ଯୋଉଟା, ସେଟା ଜ୍ଞାନ ଯୋଗ, ତା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆଉ ଏଇ କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ଆମେ ଯେପରି ଭାବରେ ଆମେ ଏଇଠି ଆମେ ଏଇ ଭୌତିକ ଜଗତକୁ ଆସିଛନ୍ତି, ତ କଣ କରିବା ଦରକାର, କଣ ନ କରିବା ଦରକାର, ସବୁ ଏଇ ଭଗବତ ଗୀତାରେ ଅଛି। ଆଉ ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର ଭଗବାନ ଦେଇଛନ୍ତି। ସେଇଟା ଦେଖିବାକୁ ଗଲେ କେବଳ ବିଂଶ ଶତାବ୍ଦୀରେ ଏଇଟା ୟୁଜଫୁଲ ହେଇନି, ଏଇଟା କୁହାଯାଇଛି 5000 ବର୍ଷ ପୂର୍ବେ। ଏ ଯୁଦ୍ଧ 5000 ବର୍ଷ ପୂର୍ବେ ହେଇଥିଲା, ଯୋଉଟା କି କୁରୁକ୍ଷେତ୍ରର ଗୋଟିଏ ପରିବାର ମଧ୍ୟରେ ଦୁଇ ଭାଇ ମଧ୍ୟରେ ହେଇଥିଲା, ଯୋଉଟା କି ଗୋଟିଏ ପଟରେ ଥିଲେ କି ଧୃତରାଷ୍ଟ୍ରଙ୍କର ପୁତ୍ର ଦୁର୍ଯ୍ୟୋଧନ, ଯିଏକି ଅଧର୍ମୀ ଥିଲେ, ଅନ୍ୟ ପଟରେ ତାଙ୍କର ଦାଦା ପାଣ୍ଡୁଙ୍କ ପୁତ୍ର ଯୁଧିଷ୍ଠିର ମହାରାଜ, ଯିଏକି ଧର୍ମର ସପକ୍ଷରେ ଯୁଦ୍ଧ କରୁଥିଲେ। ତ ଗୋଟିଏ ପରିବାରରେ ଭାଇ ଭାଇ ମଧ୍ୟରେ ଯୁଦ୍ଧ ହେଉଥିଲା। ଆଉ ଏଇ ଯୁଦ୍ଧ ଭୂମିରେ ଭଗବାନ ଏଇ ଭଗବତ ଗୀତା କହିଥିଲେ। ଆଉ ଏଇ ଯୋଉ ଭଗବତ ଗୀତା କି କେବଳ ସେତେବେଳେ ପାଇଁ ନଥିଲା, ବା କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ଏଇ ଯୋଉ ତିନୋଟି ଯୋଗ ପଦ୍ଧତି ଭଗବାନ କହିଛନ୍ତି, ଏଇଟା ଏଇ ଭୌତିକ ଜଗତର ମନୁଷ୍ୟମାନଙ୍କ ପାଇଁ ବି କୁହାଯାଇଥିଲା। ତ ଏଇ ଯୁଦ୍ଧ କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ ଯୋଉ ଯୁଦ୍ଧ ହେଉଥିଲା, ସେଟା କାହିଁକି ହଉଥିଲା ଆମେ ଜାଣିବା। ସେଟା କି ଧୃତରାଷ୍ଟ୍ର ଦେଖିବାକୁ ଗଲେ ସିଏ ଜନ୍ମରୁ ଅନ୍ଧ ଥିଲେ, ସେଥିପାଇଁ ସେ ରାଜା ହୋଇପାରିନଥିଲେ। ସେଥିପାଇଁ ତାଙ୍କର ସାନ ଭାଇ ପାଣ୍ଡୁଙ୍କୁ ରାଜା କରାଇ ଦିଆଯାଇଥିଲା। କିନ୍ତୁ ଧୃତରାଷ୍ଟ୍ରଙ୍କର ଯେହେତୁ ସେ ଅନ୍ଧ ଥିଲେ, ତାଙ୍କର କୌଣସି ମାନେ ଠିକ ଭାବରେ ସେ ରାଜ୍ୟ ପରିପାଳନ କରିପାରିବେ ନାହିଁ ବୋଲି ତାଙ୍କୁ କଣ କରାଯାଇଥିଲା, ରାଜା କରାଯାଇ ନଥିଲା। ସିଏ ପ୍ରଜାମାନଙ୍କର ସୁଖ ଦୁଃଖ ବୁଝିପାରିବେ ନାହିଁ, ଏସବୁ ଜିନିଷ ତାଙ୍କୁ ଦେଖିପାରିବେ ନାହିଁ। ତ ସେଥିପାଇଁ ସେମାନଙ୍କୁ ଧୃତରାଷ୍ଟ୍ରଙ୍କୁ ରାଜା କରା ହେଇନଥିଲା। କିନ୍ତୁ ଧୃତରାଷ୍ଟ୍ରଙ୍କ ମନରେ କ୍ରୋଧ, ମୋହ ଏସବୁ ଜିନିଷ ଜାତ ହେଇଥିଲା କି କାହିଁକି ମୁଁ ରାଜା ହେଇପାରିଲିନି। ତାପରେ କୌଣସି କାରଣରୁ ପାଣ୍ଡୁଙ୍କର ମୃତ୍ୟୁ ହେଇଯାଇଛି। ଆଉ ସେତେବେଳେ ତାଙ୍କର ପୁତ୍ରମାନେ, ଯେତେବେଳେ ପାଣ୍ଡୁଙ୍କର ପୁତ୍ରମାନେ ଛୋଟ ଥିଲେ, ସେଇ ସମୟରେ ତାଙ୍କ ମୃତ୍ୟୁ ହେଇଯାଇଛି। ଯୋଉ ତାଙ୍କର ପୁତ୍ରମାନେ, ସେଥିପାଇଁ କଣ ହେଇଛି ନା ଭୀଷ୍ମଦେବ ଯେତେବେଳେ କଣ କଲେ ନା ଧୃତରାଷ୍ଟ୍ରଙ୍କୁ ସେତେବେଳେ କଣ କଲେ, ସିଏ ଅନ୍ଧ ଥିଲେ କିନ୍ତୁ ତାଙ୍କୁ କାର୍ଯ୍ୟକାରୀ ରାଜା ରୂପରେ ତାଙ୍କୁ ବାଛିଲେ। ଆଉ ସେ କହିଲେ କି ଯୁଧିଷ୍ଠିର ପ୍ରାପ୍ତବୟସ୍କ ହେଲା ପରେ ସେ ଯୁଧିଷ୍ଠିର ସେ କୁରୁବଂଶର ରାଜା ହେବେ, ଯେହେତୁ ସିଏ ବଡ ଥିଲେ।
କିନ୍ତୁ ଧୃତରାଷ୍ଟ୍ରଙ୍କ ପୁତ୍ର ମୋହ ଯୋଗୁ ସେ କାର୍ଯ୍ୟକାରୀ ରାଜା ଥିଲେ। ସେ ଚାହୁଁଥିଲେ କଣ ନା ତାଙ୍କ ପୁତ୍ର ଦୁର୍ଯ୍ୟୋଧନ ସିଏ ରାଜା ହୁଅନ୍ତୁ। ଆଉ ଦୁର୍ଯ୍ୟୋଧନ ଦେଖିବାକୁ ଗଲେ ବହୁତ ଲୋଭୀ ଥିଲେ ଏବଂ ଇନ୍ଦ୍ରିୟ ଭୋଗ, ତାଙ୍କର ଇନ୍ଦ୍ରିୟ ଭୋଗ ଲାଳସାଠୁ ଆରମ୍ଭ କରିକି ତାଙ୍କର ମୋହ, କ୍ରୋଧ ଏସବୁ ଜିନିଷ ବହୁତ ଅଧିକ ଥିଲା ଏବଂ ସିଏ ବହୁତ ଆସୁରିକ ଗୁଣ ସମ୍ପନ୍ନ ଥିଲେ। ଆଉ ଦୁର୍ଯ୍ୟୋଧନ ଦେଖିବାକୁ ଗଲେ ପାଣ୍ଡବ ମାନଙ୍କର ରାଜ୍ୟ ହସ୍ତିନାପୁରକୁ, ମାନେ ପାଣ୍ଡବ ମାନଙ୍କୁ ବହୁତ ପ୍ରକାର କଷ୍ଟ ଦେଇଥିଲେ, ତାଙ୍କୁ ତାଙ୍କର ରାଜ୍ୟକୁ ଛଡେଇ ନେଇଯାଇଥିଲେ, ପାଣ୍ଡବ ମାନଙ୍କୁ ଜାଳି ଦେବା ପାଇଁ ଚେଷ୍ଟା କରିଥିଲେ, ଯୋଉଟା କି ଗର୍ଭଗୃହରେ କୁରୁସଭାରେ ଯୋଉ ପାଣ୍ଡବ ମାନଙ୍କର ପତ୍ନୀ ଦ୍ରୌପଦୀ ମାତାଙ୍କୁ ସେ ଅସମ୍ମାନ ପ୍ରଦର୍ଶନ କରିଥିଲେ, ପାଣ୍ଡବ ମାନଙ୍କୁ ବନବାସ ପଠେଇ ଦେଇଥିଲେ। ଏସବୁକୁ ନେଇକିନା କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି ହୋଇଥିଲା। ଯେତେବେଳେ ପାଣ୍ଡବ ମାନଙ୍କର ବନବାସ ଆଉ ଅଜ୍ଞାତବାସ ଶେଷ ହେଇଯାଇଥିଲା, ଯେହେତୁ ରାଜ୍ୟ ପାଣ୍ଡବ ମାନେ ପାଇବା ପାଇଁ ଯୋଗ୍ୟ ଥିଲେ, କିନ୍ତୁ ଦୁର୍ଯ୍ୟୋଧନ ସେ କୌଣସି ରାଜ୍ୟ ଦେବା ପାଇଁ ମନା କରିଦେଲା। ତେଣୁ ଯୁଦ୍ଧକୁ ଏଡାଇବା ପାଇଁ କଣ ହେଲା ନା ପାଣ୍ଡବ ମାନଙ୍କ ସପକ୍ଷରେ ଭଗବାନ କୃଷ୍ଣ ଥିଲେ, ତାଙ୍କୁ ପଠାଗଲା ଶାନ୍ତିଦୂତ ଭାବରେ। ତ ଯେତେବେଳେ ଭଗବାନ କୃଷ୍ଣ ଶାନ୍ତିଦୂତ ଭାବରେ ଗଲେ, କୌରବ ମାନଙ୍କ ପାଖକୁ ଯାଇକି ପାଣ୍ଡବ ମାନଙ୍କ ପାଇଁ 5ଟି ଗ୍ରାମ ଦେବା ପାଇଁ କହିଥିଲେ। କିନ୍ତୁ ଦୁର୍ଯ୍ୟୋଧନ କଣ କଲା ନା କଣ କହିଲା ନା ମୁଁ 5ଟି ଗ୍ରାମ କଣ, ମୁଁ ଛୁଞ୍ଚି ମୁନରେ ମୁନେ ବି ଜାଗା ଦେବା ପାଇଁ ସେ କଣ କଲା ନା ମନା କଲା। ଆଉ ଭଗବାନ କୃଷ୍ଣଙ୍କୁ ବହୁତ ଅପମାନ କରିକି ସେ କଣ କଲା, ଫେରେଇ ଦେଇଥିଲା। ତେଣୁ ଦେଖିବାକୁ ଗଲେ ଯୁଦ୍ଧ ଟଳେଇବା ପାଇଁ ଯୋଉ ଚାହୁଁଥିଲେ, ଶାନ୍ତି ଚାହୁଁଥିଲେ, ସେଟା ହେଇପାରିଲା ନାହିଁ। ତେଣୁ ଦୁଇ ଭାଇଙ୍କ ଭିତରେ ଯୁଦ୍ଧ ଆରମ୍ଭ ହୋଇଥିଲା, ଯୋଉଟା କି ପାଣ୍ଡବ ଆଉ କୌରବ ମାନଙ୍କ ମଧ୍ୟରେ। ତ ଦେଖିବାକୁ ଗଲେ ଏଇ ଭୌତିକ ଜଗତରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଯୁଦ୍ଧ କରୁଛନ୍ତି। ତ ସେଇଟା ଆମେ କେମିତି, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ କିଛି ଜିନିଷ ଆମକୁ କରିବାକୁ ହଉଛି, ସେଟା ଠିକ ନା ଭୁଲ। ଆମ ଭିତରେ କଣ ରହୁଛି ନା ଆସୁରୀ ପ୍ରବୃତ୍ତି ଆଉ କଣ ଦୈବୀ ପ୍ରବୃତ୍ତି, ଏଇ ଦୁଇଟି ଜିନିଷ ଗୋଟିଏ ଶରୀର ମଧ୍ୟରେ ଅଛି। ତ ସେଇଟା ଏଇ କଳିଯୁଗର ମନୁଷ୍ୟ ମାନଙ୍କ ମଧ୍ୟରେ ଅଛି, ପୂର୍ବରୁ ଏଟା ନଥିଲା। ତ ଆଗରୁ କଣ ଥିଲା ନା ଯୋଉ ଯୁଦ୍ଧ ହଉଥିଲା କୋଉଠି ହଉଥିଲା ନା କୌରବ ଆଉ ପାଣ୍ଡବ, ଯୋଉଟା କି ଦ୍ୱାପର ଯୁଗରେ ହଉଥିଲା। ଆସୁରୀ ଗୁଣ ସହିତ ଦୈବୀ ଗୁଣ, ଯୋଉଟା ଅଧର୍ମ ସହିତ ଧର୍ମର ଯୁଦ୍ଧ ହଉଥିଲା। ସତ୍ୟ ଯୁଗରେ ପ୍ରଥମେ ହଉଥିଲା, ଯୋଉ ଚାରୋଟି ଯୁଗ ଅଛି ଆମର, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗରେ କଣ ହଉଥିଲା, ଦୁଇ ଲୋକ ମଧ୍ୟରେ ଯୁଦ୍ଧ ହଉଥିଲା, ଆସୁରୀ ଲୋକ ସହିତ ଦୈବୀ ଲୋକ, ସେ ମହାଯୁଦ୍ଧ ହଉଥିଲା ସେ ସବୁ ସମୟରେ ସତ୍ୟ ଯୁଗରେ। ତ୍ରେତୟା ଯୁଗରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଲା, ଯେମିତି ଭଗବାନ ରାମ ଆଉ ରାବଣ, ଯୋଉଟା କି ଲଙ୍କା ଆଉ ଭାରତ ମଧ୍ୟରେ। ସେଟା ସେଇପରି ଭାବରେ ଦେଖିବାକୁ ଗଲେ ଦୈବୀ ଗୁଣ ଆଉ ଆସୁରୀ ଗୁଣ ମଧ୍ୟରେ ଯୁଦ୍ଧ ହେଇଥିଲା। ଆଉ ଦ୍ୱାପର ଯୁଗରେ ଦୁଇ ଭାଇ, ଯୋଉଟା କି କୌରବ ଆଉ ପାଣ୍ଡବ ମାନଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା, ଯୋଉଟା କି ଆସୁରୀ ଆଉ ଦୈବୀ ପ୍ରକୃତିର ମଧ୍ୟରେ ଯୁଦ୍ଧ ହୋଇଥିଲା। ଆଉ ଏଇ କଳି ଯୁଗରେ ଗୋଟିଏ ଶରୀରରେ, ଏଇ ଆମର ଭୌତିକ ଶରୀରରେ କଣ ହେଇଛି ନା ଦୁଇଟି ଯାକ ଗୁଣ ଅଛି, ଦୈବୀ ଗୁଣ ଆଉ ଆସୁରୀ ଗୁଣ। ଏଇ ଆମ ଭିତରେ ସବୁବେଳେ ଦୈବୀ ଗୁଣ ଆଉ ଆସୁରୀ ଗୁଣ ମଧ୍ୟରେ କଣ ହେଇଛି ନା ଯୁଦ୍ଧ ଚାଲିଛି। କୋଉଟା ଠିକ କୋଉଟା ଭୁଲ, ଆମେ ମାନେ ଯେଉଁଭଳି ଭାବରେ ଆମେ ଡିସିସନ ନଉଛନ୍ତି ସେଇଭଳି ଭାବରେ ଆମର କାର୍ଯ୍ୟ ଫଳ ଭୋଗ କରୁଛନ୍ତି। ତ ଆମେ ଯେତେବେଳେ କୋଉଟା ଠିକ କୋଉଟା ଭୁଲ ଯେତେବେଳେ ପର୍ଯ୍ୟନ୍ତ ନ ଜାଣିପାରୁଛୁ, ସେତେବେଳେ ପର୍ଯ୍ୟନ୍ତ ଆମକୁ କଣ କରିବାକୁ ପଡିବ, ଏଇ ଭୌତିକ ଜଗତରେ ଆମକୁ ଦୁଃଖ ପାଇବାକୁ ପଡିବ। ଆଉ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସୁଖ ପଛରେ ଧାଉଁଛନ୍ତି, କିନ୍ତୁ ଆକ୍ଚୁଆଲ ଆନନ୍ଦ ସୁଖ ସେଇଟା ଆଉ ଆମେ ପାଇପାରୁନାହାନ୍ତି। ତ ଏଇ ଭୌତିକ ଜଗତ ଭଗବାନ କହିବେ କି ଏଇଟା ହଉଛି ଦୁଃଖାଲୟମ ଅଶାଶ୍ୱତମ ବୋଲି ଭଗବାନ କହୁଛନ୍ତି। ତ ସେଥିପାଇଁ ଭଗବାନ ଏଇ କଳି ଯୁଗରେ ଭଗବତ ଗୀତା ଆମକୁ ପ୍ରଦାନ କରିଛନ୍ତି, ଯୋଉଟା କି ଲାଇଫ ମାନୁଆଲ ରୂପରେ ଦେଇଛନ୍ତି। ଯେମିତି କି ଏ ଭଗବତ ଗୀତା ଜ୍ଞାନ ଲାଭ କଲେ, ଏହାକୁ ଆଚରଣ କଲେ ଆମେମାନେ କଣ ହବା ନା ଏଇ ଭୌତିକ ଜଗତରେ ଥିଲେ ମଧ୍ୟ ଆମେମାନେ କଣ ହେବା, ସୁଖୀ ହୋଇପାରିବା ଏବଂ ଶେଷରେ ଆମେ ଭଗବାନଙ୍କ ରାଜ୍ୟକୁ ବା ଭଗବତ ଧାମକୁ ପ୍ରାପ୍ତ ହୋଇପାରିବା। ତ ଏଇ ଭୌତିକ ଜଗତରେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଯଦି ଏଇ ଭଗବତ ଗୀତାକୁ ଅନୁସରଣ କରିବା ଆଉ ଭଗବତ ଗୀତାର ବାଣୀକୁ ଆମେ ବିଶ୍ୱାସର ସହିତ ଆମେ ଜାଣିବା ଏବଂ ତାକୁ ଠିକ ଭାବରେ କର୍ମରେ ଆମର ଯାହା ବି ଦୈନନ୍ଦିନ କର୍ମରେ ଉପଯୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ କୃତକାର୍ଯ୍ୟ ହେବା ବା ଭଗବାନଙ୍କୁ ପ୍ରାପ୍ତ ହେବା। ତ ଏଇଠି ଲାଇଫ ମାନୁଆଲ ଯୋଉ କୁହାଯାଇଛି, କାହିଁକି ଏହାକୁ ଲାଇଫ ମାନୁଆଲ ବୋଲି କୁହାଯାଉଛି? ତ ଲାଇଫରେ ଦେଖିବାକୁ ଗଲେ ପ୍ରୋବ୍ଲେମ ତ ଆସିବ। ଆମେ ଏଇ ଭୌତିକ ଜଗତରେ ଅଛନ୍ତି, ଏଇଟା ହଉଛି ଦୁଃଖାଳୟ ବୋଲି ଭଗବାନ କହୁଛନ୍ତି। ତ ଏଇଟା ହଉଛି ଦୁଃଖର ଘର। ତ ଏଇଠିକି ଆମେ ଯେତେ ଦିନ ପର୍ଯ୍ୟନ୍ତ ଏଇଠି ଥିବା, ଆମକୁ ଦୁଃଖ ତ ଭୋଗ କରିବାକୁ ପଡିବ। ଆଉ ଭଗବାନ ସେଇଥିପାଇଁ ଆମକୁ ଗୋଟେ ଲାଇଫ ମାନୁଆଲ ଦେଇଛନ୍ତି। ଆମେ ଯେତେବେଳେ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବାକୁ ଯାଉ, ଆମକୁ ତା ସହିତ ଗୋଟେ ଇଲେକ୍ଟ୍ରୋନିକ୍ସ ଜିନିଷ ସହିତ ଗୋଟେ ମାନୁଆଲ ଆସେ। ତ ସେଇ ମାନୁଆଲକୁ ପଢିକି ଆମେ ଜାଣିପାରୁ କି ଏଇଟା କେମିତି ୟୁଜ କରିବା। ତ ସେଇ ଇଲେକ୍ଟ୍ରୋନିକ ଜିନିଷ ଯୋଉ ରେଫ୍ରିଜରେଟର ଆସୁଛି, ତ ପ୍ରଥମେ ଆମକୁ ଦେଖିବାକୁ ପଡୁଛି, ମାନୁଆଲ ଦେଖିବାକୁ ପଡୁଛି କି ଆମକୁ କିପରି ଭାବରେ। ୱାସିଂ ମେସିନ କିଣୁଛନ୍ତି, ତା ସହିତ ବି ଗୋଟେ ମାନୁଆଲ ଆସୁଛି। ଯେକୌଣସି ଜିନିଷ, ଇଲେକ୍ଟ୍ରୋନିକ ଜିନିଷ କିଣନ୍ତି, ଆମେ ତା ସହିତ ଗୋଟେ ମାନୁଆଲ ପାଆନ୍ତି। ଆଉ ସେ ମାନୁଆଲକୁ ଅନୁସରଣ କଲେ ଆମେ ସେଇ ଜିନିଷର ଲାଇଫଟାକୁ ବଢେଇ ଦେଇପାରିବା। ତ ସେଇଭଳି ଭାବରେ ଆମେ ଆମର ଲାଇଫରେ ଯୋଉ ପ୍ରୋବ୍ଲେମ ଗୁଡିକ ଯୋଉଟାକ ଆସୁଛି, ଆଉ ଯଦି କଣ ହଉଛି, ଆମେ ଏଇ ଭଗବତ ଗୀତାକୁ ଠିକ ଭାବରେ ଅନୁସରଣ କରିବା, ତାହେଲେ ଆମେ ସେ ପ୍ରୋବ୍ଲେମକୁ ସହଜରେ ପାର ହୋଇଯିବା। ତ ଆପଣ କହିବେ କି ଆମ କିଛି ଲୋକଙ୍କ ହେଇଥାଇପାରେ ଏବେ ପ୍ରୋବ୍ଲେମ ନଥାଇପାରେ, କିନ୍ତୁ ପରେ ଯେ ପ୍ରୋବ୍ଲେମ ନ ଆସିବ ସେଟା ଆମେ କହିପାରିବା ନାହିଁ। କାରଣ ଆମେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁଛନ୍ତି। ଆମେ ତାହା ଜାଣିବା କି ଦ୍ୱିତୀୟ ଅଧ୍ୟାୟରେ ଜାଣିବା କି ଆମେ କିଏ, ଆମେ କାହିଁକି ଏଇ ଭୌତିକ ଜଗତରେ ବାରମ୍ବାର ଜନ୍ମ ମୃତ୍ୟୁ ନେଉଛନ୍ତି, ତ ଆମେ ତାହା ଜାଣିବା। ଆଉ ଏଇ ଯୋଉ ଭୌତିକ ଜଗତରେ ଆମେ ଯୋଉ ଜନ୍ମ ହଉଛନ୍ତି ଆଉ ମୃତ୍ୟୁ ହଉଛି, ଆମେ କେତେ କାଳରୁ ଆମେ କୋଉ କୋଉ ଯୋନି ଦେଇକି, କୋଉ କୋଉ ସ୍ପାଇସେସ୍ ବା ଯୋଉ କଣ ନା ଯୋଉ ଏଇ 84 ଲକ୍ଷ ଯୋନି ଅଛି, ତା ମଧ୍ୟରେ ଆମେ କେତେ ପ୍ରକାର ଶରୀର ଧରିକି ଆମେ ଘୁରି ବୁଲିଛନ୍ତି ତାହା ଆମେ ଜାଣିନାହାନ୍ତି, ଆମର ମନେ ନାହିଁ। ଆମେ ସେଇ ଶରୀରରେ ଆମେ କଣ ପାପ କରିଛନ୍ତି, ତାର ଫଳ ଆମକୁ ଏଇଠି ଭୋଗ କରିବାକୁ ପଡୁଛି। କିଛି ପାପ ଅଛି ଆମେ ଇମିଡିଏଟ ପାଉ, ଆମେ ଯାହା କରୁ ସାଙ୍ଗେ ସାଙ୍ଗେ ଆମେ ଦୁଃଖରେ ପରିଣତ ହେଇଯାଏ। ଆଉ କିଛି କାର୍ଯ୍ୟ ଅଛି ଯୋଉଟା କି ଆମକୁ କିଛି କାଳ ପରେ ମିଳେ, ଯୋଉଟା କି ଆମେ ପୂର୍ବ ଜନ୍ମରେ କଣ କାମ, କଣ ପାପ କରିଛନ୍ତି ତାକୁ ବା ପୁଣ୍ୟ କରିଛନ୍ତି, ତାହା ଆମକୁ ଏଇ ଜନ୍ମରେ ଭୋଗ କରିବାକୁ ପଡେ। ତ ଆମେ ଏଇ ଯୋଉ ଭଗବତ ଗୀତା ଆମକୁ ଜାଣିବା ଦ୍ଵାରା ହିଁ ଆମେ କଣ ହବା ନା ସୁଖୀ ହୋଇପାରିବା। ଯେମିତି ଜଣେ କଣ କରୁଛି, ବର୍ଷା ହଉଛି, ଯଦି ଜଣେ ଜାଣିନାହିଁ କି ମୁଁ ଛତାର ବ୍ୟବହାର ଯଦି ଜାଣିନାହିଁ, ତାହେଲେ ସେ କଣ କରିବ? ସେ ବର୍ଷାରେ ଭିଜି ଭିଜିକା ଯିବ, ଛତାଟା ସେ ଧରିକି ଯିବ। କିନ୍ତୁ ଜଣେ ଯଦି ଛତାର ବ୍ୟବହାର ଜାଣିଛି, ତାହେଲେ ସେ କଣ ହବ ନା ଛତାଟାକୁ ମୁଣ୍ଡେଇକି ସେ ଯାଇପାରିବ। ତ ସେଇଭଳି ଭାବରେ ଭଗବତ ଗୀତା ହଉଛି କଣ ନା ଆମେ ଭଗବତ ଗୀତାକୁ ଜାଣିଲେ ଆମେ ସୁଖୀ ହୋଇପାରିବା। ତାକୁ କିପରି ଭାବରେ ଆମେ ତାକୁ କଣ କରିପାରିବା, ତାକୁ ୟୁଟିଲାଇଜ କରିପାରିବା, ତାକୁ ବିନିଯୋଗ କରିପାରିବା, ତାକୁ ୟୁଜ କରିପାରିବା, ତାହା ବି ଆମେ ଜାଣିବା ଦରକାର। ତ ଏଇ ଭଗବତ ଗୀତା କାହିଁକି ପଢିବା ଆଉ ଭକ୍ତି ମାର୍ଗରେ କାହିଁକି ଏବେ ଆସିବା? ଆମେ କିଛି ଲୋକ ଅଛନ୍ତି ମାନେ ଛୋଟ ଛୁଆ ହେଇଛନ୍ତି, ଆଉ କିଛି ହେଇଛନ୍ତି ଟିକେ ଯୁବକ ଅବସ୍ଥା ଅଛନ୍ତି, ୟୁଥ ଅଛନ୍ତି, ତାପରେ କିଛି ଲୋକ ଅଛନ୍ତି କି ହଁ ଟିକେ ତାଠାରୁ ଅଧିକ ମାନେ 30-40 ବର୍ଷ ହେଇଯାଇଛି ହେଲା। ତ ଭଗବତ ଗୀତା ଏଇ ସମୟରୁ କାହିଁକି ପଢିବା? ଆମେ ଶୁଣିଛନ୍ତି, ଆମେ ଜାଣିଛନ୍ତି କିଛି ଲୋକ କହନ୍ତି କି ଏବେ କାହିଁକି ତମେ ହରେକୃଷ୍ଣ ମହାମନ୍ତ୍ର କରୁଛ, ଏବେ କାହିଁକି ଭଗବତ ଗୀତା, କାହିଁ ଭକ୍ତିରେ କାହିଁକି ଆସୁଛ? ତ ଏଇ ଯୋଉ ଆମକୁ ଶରୀର ମିଳିଛି, ଏଇ ଶରୀରରେ ଆମକୁ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇ ଚାରୋଟି ପ୍ରୋସେସ ଦେଇକି ଆମକୁ ଯିବାକୁ ନିଶ୍ଚିତ ପଡିବ। ଆଉ ଏଇ ଯୋଉ ଜନ୍ମ ହବା, ମୃତ୍ୟୁ ତ ନିଶ୍ଚିତ ଆସିବ, ତା ମଧ୍ୟରେ ପୁଣି ଜରା ଆସିବ, ପୁଣି ଦୁଃଖ ବି ଆସିବ, ଆଉ କଣ ବ୍ୟାଧି ବି ଆସିବ। ତ ଏଇଟା ହଉଛି କଷ୍ଟ। ଆଉ ତା ଭିତରେ ପୁଣି ଆମର କର୍ମ ମାଧ୍ୟମରେ ଯୋଉ କଷ୍ଟ ପ୍ରାପ୍ତ କରନ୍ତି, ସେ କଷ୍ଟ ବି ଆମକୁ ଭୋଗିବାକୁ ପଡୁଛି। ଭଗବାନ ଏଇ ଯୋଉ ଭଗବତ ଗୀତା ଜ୍ଞାନ ଦେଉଛନ୍ତି, ସେଟା କୌଣସି ଜାତି ବା ସମ୍ପ୍ରଦାୟ ପାଇଁ ଦଉନାହାନ୍ତି। ଏ ଜ୍ଞାନ ଭଗବାନ ସମସ୍ତଙ୍କ ପାଇଁ ଦେଉଛନ୍ତି, ଯାହାକୁ ପଢିଲେ ସମସ୍ତ ଜୀବ ଜଗତ ସୁଖୀ ହୋଇପାରିବ। ଏଇ ଭଗବତ ଗୀତା ଜ୍ଞାନ ଭଗବାନଙ୍କ ଠାରୁ ଆମ ପାଖକୁ କିପରି ଆସିଛି, ଆମେ ତାହା ବି ଜାଣିବା।
ଆମେ ଯୋଉ ଭଗବତ ଗୀତା ପଢିବାକୁ ଯାଉଛନ୍ତି, ଯୋଉଟା କି ତାଙ୍କ ବିଷୟରେ ଜାଣିବା ଦରକାର କି କାହାଠାରୁ ଏ ଭଗବତ ଗୀତା ଆସିଛି, ଏଇଟା ପ୍ରକୃତ ସତ୍ୟ କି ନୁହେଁ, ଆମେ ସେଇଟା ବି ଅନୁସନ୍ଧାନ କରିବା ନିହାତି ଦରକାର। କାରଣ ଆମେ ଗୋଟିଏ ଘଣ୍ଟା ଆମେ ଟାଇମ ଦଉଛନ୍ତି ଏଠି। ତ ଆମେ ଯେତେବେଳେ କୌଣସି ସ୍କୁଲ କିମ୍ବା କଲେଜରେ ଆଡମିସନ ନେବାକୁ ଯାଉଛନ୍ତି, କୌଣସି ୟୁନିଭର୍ସିଟିରେ ହଉ, କୋଉଠି ବି ଆମେ ଯଦି ଆଡମିସନ ନେବାକୁ ଯାଉଛନ୍ତି, ସେତେବେଳେ ଆମେ ତା ବିଷୟରେ ଆମକୁ ଜ୍ଞାନ ଦରକାର ବା ଜ୍ଞାନ ଯାଇକି ଆମେ କଣ କରୁ, ସେ କଲେଜ ବିଷୟରେ ହଉ କିମ୍ବା ୟୁନିଭର୍ସିଟି ବିଷୟରେ ହଉ ବା ସ୍କୁଲ ବିଷୟରେ ଆମେ ପ୍ରଥମେ ଜ୍ଞାନ ନେଉ। ଆଉ ସେଇଟା ସେଇ କଲେଜଟି ବା ସେଇ ସ୍କୁଲଟି ସେଟା ବୋନାଫାଇଡ ଅଛି କି ନାହିଁ, ଅଥେଣ୍ଟିସିଟି ଅଛି କି ନାହିଁ, ତ ସବୁ ଜିନିଷ ଆମେ ଜାଣିବା ପରେ ତାର କଣ କ୍ୟାମ୍ପସ ରହୁଛି, ଧରାଯାଉ କି ଇଞ୍ଜିନିୟରିଂ କରୁଛନ୍ତି ତ ତାର କେମିତି କ୍ୟାମ୍ପସ ରହୁଛି, ସେଠି କେମିତି ପଢା ହଉଛି, ଏସବୁ ଜିନିଷ ଜାଣିବା ପରେ ଆମେ କଣ ହଉଛି ନା ଆମେ ସେଠି ଆଡମିସନ ନଉଛୁ। ସେଇଭଳି ଆମେମାନେ ଏଇ ଯୋଉ ଭଗବତ ଗୀତା ପଢିବାକୁ ଯାଉଛନ୍ତି, ସେଇଟା ବୋନାଫାଇଡ କି ନୁହେଁ ଆମେମାନେ ଜାଣିବା ଦରକାର। ତ ଭଗବତ ଗୀତା ଯୋଉ ବହୁତ ଲୋକମାନେ ଦେଖିବାକୁ ଗଲେ ପଇସା କମେଇବା ପାଇଁ ଭଗବତ ଗୀତାକୁ କଣ କରୁଛନ୍ତି ନା ମୋଡିଫାଏ। ବହୁତ ଆପଣ ଦେଖିବେ ମାର୍କେଟରେ ବହୁତ ପ୍ରକାର ଭଗବତ ଗୀତା ମିଳୁଛି। ତ ଏଇ ଯୋଉ ଭଗବତ ଗୀତା ଆମେ ପଢିବାକୁ ଯାଉଛନ୍ତି, ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ହଉଛନ୍ତି ସିଏ ଏହାକୁ ଅନୁବାଦ କରିଛନ୍ତି। ଭଗବତ ଗୀତା ସବୁଠି ସେମ୍, କିନ୍ତୁ ତାର ଯୋଉ ଭାବାର୍ଥ ଆଉ ଅନୁବାଦ ତାର ସେଇଟା କଣ କରିଛନ୍ତି ନା ବିଭିନ୍ନ ପ୍ରକାର ପରମ୍ପରା ଦେଇକି ଏଇ ଜ୍ଞାନଟା ଆସିଛି। ଆଉ ଏଇ ପରମ୍ପରା ଜ୍ଞାନକୁ କଣ ହେଇଛି ନା ସେମାନେ ଭକ୍ତମାନଙ୍କ ଦ୍ଵାରା ଏହା କଣ ହେଇଛି, ଅନୁବାଦ କରାଯାଇଛି ବା ଭାବାର୍ଥ କରାଯାଇଛି। ଆଉ ଏଇ ଯୋଉ ଭାବାର୍ଥ ଅନୁବାଦ ସେଟାକୁ ଠିକ ଭାବରେ ସେଟାକୁ କରାଯାଇଛି, କାରଣ ସେମାନେ ମାନେ ଲୋକମାନେ ଠିକ ଭାବରେ ତାକୁ ଆକ୍ସେପ୍ଟ କରିବେ। ଏମିତି ନୁହେଁ କି ତାର ମିନିଂକୁ କଣ କଦର୍ଥ କରିଦିଆଯାଇ ନାହିଁ। ତ ଏଇ ଯୋଉ ଇସ୍କନର ଯୋଉ ଭଗବତ ଗୀତା, ଏଇଟା ହଉଛି ସବୁଠାରୁ ସେଲିଂ ବୁକ୍ସ, ମାନେ ୱାର୍ଲଡର ସବୁଠାରୁ ସେଲିଂ ବୁକ୍ସ। ଆଉ ଏଇ ଭଗବତ ଗୀତା ପଢିକି ଦେଖିବେ କି ବହୁତ ଲୋକ ଆମେରିକା ହଉ, ରଷିଆ ହଉ, ବହୁତ ଲୋକ କଣ କରୁଛନ୍ତି, ଆମ ଓଡିଶା ହଉ ବା ଆମ ଭାରତରେ ଆସିକି ଆମେ କଣ କରୁଛନ୍ତି, ସେମାନେ ଆମର ସଂସ୍କୃତିକୁ ପରମ୍ପରାକୁ ସେ ଆପଣେଇ ନେଇଛନ୍ତି। କାହିଁକି ନା ଏହା ସମ୍ଭବ ହୋଇଛି ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ଯୋଗୁଁ। ଇଏ ହଉଛନ୍ତି ସ୍ୱାମୀ ପ୍ରଭୁପାଦ, ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ସିଏ ହଉଛନ୍ତି ଇସ୍କନର ଫାଉଣ୍ଡର ବା ସଂସ୍ଥାପକ ଆଚାର୍ଯ୍ୟ। ଏଇ ଯୋଉ ଚାରି ପ୍ରକାର ଯୋଉ ଜ୍ଞାନଟା ଆସିଛି, ଏଇ ପ୍ରଭୁପାଦଙ୍କ ପାଖକୁ କେମିତି ଆସିଛି ବା ଏଇ ଆମ ପାଖକୁ କେମିତି ଆସିଛି, ତାହା ବି ଜାଣିବା। ତ ଏଇ ଯୋଉ ଭଗବତ ଗୀତା ଜ୍ଞାନ ଚାରି ପ୍ରକାର ସମ୍ପ୍ରଦାୟ ଦ୍ଵାରା ଏଇ ଭଗବତ ଗୀତା ଜ୍ଞାନ ଏଠାକୁ ଆସିଛି। ବ୍ରହ୍ମ, ଶ୍ରୀ, ରୁଦ୍ର ଆଉ କୁମାର, ଏଇ ଚାରି ସମ୍ପ୍ରଦାୟ ଦେଇକି ଭଗବତ ଗୀତା ଜ୍ଞାନ ଭଗବାନଙ୍କ ଠାରୁ ଆସିଛି। ସେଥିମଧ୍ୟରୁ ଏଇ ଯୋଉ ଜ୍ଞାନ ଆମେ ପଢିବାକୁ ଯାଉଛନ୍ତି, ଏଇ ଯୋଉ ଭଗବତ ଗୀତା ଜ୍ଞାନ, ଆମେ ଇସ୍କନର ଭଗବତ ଗୀତା ଜ୍ଞାନ ଯୋଉ କୁହାଯାଇଛି, ପ୍ରଭୁପାଦଙ୍କ ଦ୍ଵାରା ଅନୁବାଦ କରାଯାଇଛି, ଏଇଟା ହଉଛି ବ୍ରହ୍ମାଙ୍କ ଠାରୁ ଆସିଥିବାରୁ ଏହାକୁ ବ୍ରହ୍ମ ମଧ୍ୟ ଗୌଡୀୟ ସମ୍ପ୍ରଦାୟର ବୋଲି କୁହାଯାଏ। ତ ପ୍ରଭୁପାଦଙ୍କ ଜୀବନୀ ବିଷୟରେ ଆମେ ଜାଣିବା। ପ୍ରଭୁପାଦ ପ୍ରଥମେ ସିଏ ୱେଷ୍ଟ ବେଙ୍ଗଲରେ ସିଏ କଣ ହେଇଥିଲା ନା କୋଲକାତାରେ ସିଏ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବହୁତ ଛୋଟ ବେଳୁ ଦେଖିବାକୁ ଗଲେ ଭକ୍ତିମୟ ଜୀବନ ଷ୍ଟାର୍ଟ ହେଇଯାଇଥିଲା। ତ ଏଇଠି ଦେଖନ୍ତୁ ପ୍ରଭୁପାଦ କଣ କରୁଛନ୍ତି ନା ସିଏ ରଥ ଟାଣୁଛନ୍ତି। ସିଏ ପ୍ରଥମେ ଯେତେବେଳେ ଛୋଟ ହେଇଥିଲେ, ତାଙ୍କ ପିତା ତାଙ୍କର ପିତାଙ୍କର ଯୋଉ ଭକ୍ତିରେ ଅନୁପ୍ରାଣିତ ହେଇକି ତାଙ୍କର ଶିକ୍ଷାରେ ସେ କଣ କରିଥିଲେ ନା କୋଲକାତାର ସହରରେ ସେ କଣ କରିଥିଲେ, ତାଙ୍କର ରଥ କରିକି ସେ ତାଙ୍କର ସାଙ୍ଗସାଥି ମାନଙ୍କୁ ମେଳ କରିକି ସେ କଣ କରିଥିଲେ, ରଥକୁ ଟାଣିଥିଲେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାରାଣୀଙ୍କୁ ରଖିକି ସେ ରଥ ଟାଣିଥିଲେ। ଆଉ ଏବେ ଦେଖିବାକୁ ଗଲେ ସେଇ ପ୍ରଭୁପାଦ ସିଏ ପ୍ରତ୍ୟେକ ଦେଖିବାକୁ ଗଲେ ପ୍ରତ୍ୟେକ ଦେଶରେ, କେବଳ ଭାରତରେ ନୁହେଁ, ବହୁତ ଯୋଉ ଦେଶ ଅଛି, ଆମେରିକା, ନ୍ୟୁଜିଲାଣ୍ଡ, ସବୁ ଦେଶରେ 108ଟି କଣ୍ଟ୍ରିରେ ସେ କଣ କରିଛନ୍ତି ନା ସରି 108ଟି ମନ୍ଦିର କରିଛନ୍ତି। ସିଏ ଏଇ ବହୁତ ପ୍ରତ୍ୟେକ ଦେଶରେ କିଛି କିଛି ଇସ୍କନର ମନ୍ଦିର କରିଛନ୍ତି, ଯୋଉଟା କି ସେ 70 ବର୍ଷ ଏଜରେ ସେ କରିଥିଲେ। ସେଠି କଣ ହଉଛି ନା ସବୁଠି ଭଗବାନଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାରାଣୀଙ୍କର ରଥଯାତ୍ରା ପାଳନ କରାଯାଉଛି। ଆଉ ସେ ରଥ କେବଳ ସିଏ ଷ୍ଟାର୍ଟ କରିଥିଲେ କୋଉଠି? କୋଲକାତାରୁ ସିଏ ରଥ ଟାଣିବା ଷ୍ଟାର୍ଟ କରିଥିଲେ। ଏବଂ ତାଙ୍କ ପାଇଁ, ତାଙ୍କର ଭକ୍ତିରେ ଅନୁପ୍ରାଣିତ ହେଇ ଭଗବାନ କୃଷ୍ଣଙ୍କ ପାଇଁ ସେ କଣ କରିଥିଲେ ନା ସମସ୍ତଙ୍କୁ ଏ ଭଗବାନଙ୍କର କୃଷ୍ଣ ଭାବନାମୃତ ଆନ୍ଦୋଳନରେ ସମସ୍ତଙ୍କୁ ଯୋଡ଼ିବା ପାଇଁ ସେ କଣ କରିଥିଲେ ନା ପ୍ରଚେଷ୍ଟା କରିଥିଲେ। ଆଉ ତାଙ୍କର ବହୁତ ଛୋଟ ବେଳୁ ଦେଖିବାକୁ ଗଲେ ଭକ୍ତିମୟ ଜୀବନ ଷ୍ଟାର୍ଟ ହୋଇଯାଇଥିଲା। ଆଉ ତାଙ୍କ ପିତା ଜଣେ ବୈଷ୍ଣବ ଥିଲେ, ଯିଏକି ଗୌରମୋହନ ଦେ। ତାଙ୍କ ପିତାଙ୍କ ଦ୍ଵାରା ଅନୁପ୍ରାଣିତ ହୋଇକି ସେ କଣ କରିଥିଲେ ନା ତାଙ୍କର ଭକ୍ତିମୟ ଜୀବନ ଷ୍ଟାର୍ଟ ହେଇଯାଇଥିଲା। ତାଙ୍କ ମାତା ଥିଲେ ରଞ୍ଜନୀ ଦେ। ଆଉ ସେ 1922 ମସିହାରେ ପ୍ରଭୁପାଦଙ୍କର ଗୁରୁ ଭକ୍ତି ବେଦାନ୍ତ ସରସ୍ୱତୀ ଠାକୁରଙ୍କୁ ପ୍ରୟାଗରାଜ ଠାରେ ଦେଖାଇଥିଲେ। 55 ବର୍ଷରେ ସିଏ କଣ କରିଥିଲେ? ସନ୍ନ୍ୟାସ ଗ୍ରହଣ କରିଥିଲେ। ତାଙ୍କ ଗୁରୁ ଭକ୍ତି ବେଦାନ୍ତ ସରସ୍ୱତୀ ଠାକୁର ସେ ଦେଖିଲେ କି ତାଙ୍କର ପ୍ରଭୁପାଦଙ୍କର ଇଂଲିଶ ଏବଂ ସଂସ୍କୃତରେ ବହୁତ ଜ୍ଞାନ ଅଛି। ଆଉ ସିଏ ପ୍ରଥମେ ତାଙ୍କୁ କହିଲେ କି ତୁମେ ଭଗବାନ କୃଷ୍ଣଙ୍କର ଯୋଉ ଭଗବତ ଗୀତାକୁ ଟ୍ରାନ୍ସଲେସନ କର। ଆଉ ଭାରତରେ ସିଏ ପ୍ରଥମେ କଣ କରିଥିଲେ? ଷ୍ଟାର୍ଟ କରିଥିଲେ କୃଷ୍ଣ ଭାବନାମୃତ ଆନ୍ଦୋଳନ। କିନ୍ତୁ ସେଠି ଏମିତି ଦେଖିବାକୁ ଗଲେ ଖାସ କରିକି ତାଙ୍କୁ କିଛି ସଫଳତା ମିଳିଲା ନାହିଁ, କାହିଁକି ନା ସେତେବେଳେ ଆମର ଇଣ୍ଡିପେଣ୍ଡେନ୍ସ ହେଇନଥିଲା। ଆଉ ସିଏ ଯେତେବେଳେ ଗୁରୁଙ୍କର ଯେତେବେଳେ ଭକ୍ତି ବେଦାନ୍ତ ସରସ୍ୱତୀ ଠାକୁର ତାଙ୍କୁ କହିଲେ କିଏ କି ଏଠି ଏବେ ଏଇ ଯୋଉ ସଭ୍ୟତା ଅଛି, ଯୋଉ ପରମ୍ପରା ଅଛି, ସେଟା କଣ ହଉଛି ନା ୱେଷ୍ଟର୍ଣ୍ଣ କଣ୍ଟ୍ରିରୁ ଏଠିକି ଆସୁଛି। ତେଣୁକରି ତୁମେ ଯାଇକି ପ୍ରଥମେ ପାଶ୍ଚାତ୍ୟ ଦେଶ, ଯୋଉଟା ପାଶ୍ଚାତ୍ୟ ଦେଶରୁ କଣ ହଉଛି ନା ସବୁ ଜିନିଷ ଏଠାକୁ ଆସୁଛି। ସେମାନେ ଜିନ୍ସ ପିନ୍ଧୁଛନ୍ତି, ଏଠି ବି ସେଇ ଜିନ୍ସ ପିନ୍ଧୁଛନ୍ତି। ଆଉ ସେମାନେ କଣ କରୁଛନ୍ତି? ଏଠି କଣ୍ଟ୍ରୋଲ କରୁଛନ୍ତି। ଆଉ ସେଠି ଦେଖିବାକୁ ଗଲେ ବହୁତ ଲୋକ ଅସୁବିଧାରେ ଅଛନ୍ତି। ଏଠି ତ ଅସୁବିଧାରେ ଅଛନ୍ତି, କିନ୍ତୁ ସିଏ ଭକ୍ତି ତାଙ୍କର ଯେହେତୁ ଏଇ ଭୌତିକ ଏଇ ଭାରତରେ ସେମାନେ ଭଗବାନ କୃଷ୍ଣଙ୍କୁ ଜାଣିଛନ୍ତି, ଆଉ ସିଏ ଆଉ କିଛି ସିଏ ଜାଣିବାକୁ ଚେଷ୍ଟା କରୁନାହାନ୍ତି ବା ସେ ହେୟଜ୍ଞାନ କରିଦେଇଛନ୍ତି। ତ ସେତେବେଳେ କଣ ହେଇଛି ନା ସିଏ ବହୁତ ଚେଷ୍ଟା କରିଛନ୍ତି ଭାରତରେ କୃଷ୍ଣ ଭାବନାମୃତ ଆଣିବାକୁ, କିନ୍ତୁ ସେଭଳି କିଛି ସେ ସଫଳତା ହାସଲ କରିପାରିଲେ ନାହିଁ। ତେଣୁ ତାଙ୍କ ଗୁରୁଙ୍କର ଆଦର୍ଶରେ ସେ କଣ କଲେ ନା ପାଶ୍ଚାତ୍ୟ ଦେଶରେ କୃଷ୍ଣ ଭାବନାମୃତ ଆନ୍ଦୋଳନ କରିବା ପାଇଁ ସେ ବାହାରିଲେ। ଆଉ ସେତେବେଳେ ଫ୍ଲାଇଟରେ ଯିବା ପାଇଁ ବି ସେମିତି କିଛି ତାଙ୍କର ଅର୍ଥ ନଥିଲା। ତ ସେମିତି କଣ ହେଲା କି ଗୋଟେ କାର୍ଗୋ ସିପରେ ସିଏ କଣ ହେଇଥିଲା ନା ପ୍ରଭୁପାଦ ସିଏ ଯାଇଥିଲେ ଆମେରିକା ଅଭିମୁଖେ। ଏଇ କାର୍ଗୋ ସିପ୍ ଆପଣ ଦେଖୁଛନ୍ତି। ଏଇ କାର୍ଗୋ ସିପ୍ ର ଯୋଉ ମାଲିକ ଥିଲେ ସିଏ ଥିଲେ ସୁମିତ ମୁରାରୀ, ଜଣେ ମାତା ଥିଲେ। ତାଙ୍କର ସହଯୋଗ କ୍ରମେ ବା ତାଙ୍କର ସହଯୋଗରେ ସିଏ ଗୋଟେ ଟିକେଟ ପାଇଥିଲେ, ଯୋଉଟା କି କାର୍ଗୋ ସିପ୍ କେବଳ ସେଥିରେ ମାଲବାହୀ ଜାହାଜ ଯୋଉଟା କୁହାଯାଉଛି, ତାଙ୍କୁ ସାହାଯ୍ୟ କରିଥିଲେ, ଯାହାଦ୍ୱାରା କି ସେ ପ୍ରଭୁପାଦ 70 ବର୍ଷ ବୟସରେ ସେ ଏକ କାର୍ଗୋ ସିପ୍ ବା ଜଳ ଜାହାଜରେ ସେ କଣ କରିଥିଲେ? ଆମେରିକାକୁ ଯାତ୍ରା କରିଥିଲେ। ଯେତେବେଳେ ତାଙ୍କ ପାଖରେ ଭଗବତ ଗୀତା ଆଉ କିଛି ଗ୍ରନ୍ଥ ଧରିକି ସେ କଣ ଆମେରିକା ଯାଇଥିଲେ। ଆଉ ସେ ଯେତେବେଳେ ଟ୍ରାଭେଲିଂ କରୁଥିଲେ, ଟ୍ରାଭେଲିଂ ସମୟରେ ସିଏ ଭଗବତ ଗୀତା ଆଉ ତାଙ୍କର ବିଭିନ୍ନ ପ୍ରକାର ପୁସ୍ତକକୁ ନେଇ ସିଏ କଣ କରୁଥିଲେ? ସେ ତାଙ୍କ ସୁଟକେସରେ ନେଇକି ଯାଉଥିଲେ। ଆଉ ସେଇ ସମୟରେ ସିଏ କୋଉଠି ଯାଉଛନ୍ତି ଆଉ କଣ କରିବେ ଏସବୁ ଜିନିଷ ଭାବିକି ସେ କଣ ହେଇଛି ନା ଦୁଇଥର ସେ ହାର୍ଟ ଆଟାକ୍ ଆସିଥିଲା ତାଙ୍କୁ। ସେତେବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ଯଦି ଆପଣ ଚାହୁଁଛନ୍ତି, ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କଲେ କି ଯଦି ଆପଣ ଚାହୁଁଛନ୍ତି ମୁଁ ମୃତ୍ୟୁବରଣ କରେ, ମୋର କୌଣସି ଅସୁବିଧା ନାହିଁ, କିନ୍ତୁ ମୋର ଦୁଃଖ ରହିଯିବ କି ମୁଁ ମୋର ଗୁରୁ ଯୋଉ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଯୋଉ ଆଦେଶ ଦେଇଛନ୍ତି ସେଇଟାକୁ ମୁଁ ପାଳନ କରିପାରିଲି ନାହିଁ। ତାପରେ ସେ କଣ କରିଛନ୍ତି ନା ଭଗବାନ କୃଷ୍ଣଙ୍କୁ ଯୋଉ ପ୍ରାର୍ଥନା କଲେ, ତାପରେ ଆଉ ହାର୍ଟ ଆଟାକ୍ ଆସିନି। ତାପରେ ସେ କଣ ହେଇଛି ନା ଆମେରିକାରେ ପହଞ୍ଚି ଯାଇଛନ୍ତି। ଆମେରିକାରେ ସିଏ କୃଷ୍ଣ ଭାବନାମୃତ ଆନ୍ଦୋଳନ ଷ୍ଟାର୍ଟ କଲେ। ଆଉ ସେ ଯେତେବେଳେ ସିଏ ଯାଇକି ପହଞ୍ଚିଛନ୍ତି, ଦେଖିଲେ କି ଅନେକ ଗୁଡାଏ ଲୋକ କଣ କରୁଛନ୍ତି ନା ହିପିଜ ବୋଲି ଯୋଉମାନଙ୍କୁ କୁହାଯାଏ, ଯୋଉମାନେ ଖରାପ ଆସୁରୀ ପ୍ରବୃତ୍ତିର ହେଇକି ଅଛନ୍ତି ବା ଯୋଉଟା କି ମିଟ୍ ଇଟିଂ, ଇଣ୍ଟକ୍ସିକେସନ, ତାପରେ ଜୁଆ ଖେଳ, ଏସବୁ ଜିନିଷ ତାଙ୍କର ଚାଲିଛି ଆଉ ମଦ୍ୟପାନ ଏସବୁ ଜିନିଷ ଚାଲିଛି। ତ ସେ ଦେଖିଲେ କି ସେଠିକାର ଲୋକମାନେ ମଦ, ମାଂସ, ଜୁଆ, ସ୍ତ୍ରୀ, ଚୋରି, ଡକାୟତିରେ ସବୁ ମଜିକି ରହିଛନ୍ତି, ଆଉ ଯୋଉଟା କି ଆମେରିକା ସରକାରଙ୍କର ଚିନ୍ତାର ବିଷୟ ହେଇଯାଇଛି। ଆଉ ସେମାନେ ପୁରା ରୋଡକୁ କଭର କରି ନେଇଯାଇଛନ୍ତି ଆଉ ସେ ସେଇଠି ତାଙ୍କର ଲାଇଫକୁ ସେଇଠି ଜିଉଛନ୍ତି, ଯୋଉଟାକୁ ହିପି ବୋଲି କୁହାଯାଉଛି। ତାଙ୍କର ଦରକାର ହେଲା କିଛି ପଇସା, ସେ କଣ କଲେ ନା କାହାକୁ ଡକାୟତ କଲେ, ଚୋରି କଲେ, ଏସବୁ ଜିନିଷ ଆଣିକିନା ସେ କଣ କଲେ, ମଦ ମାଂସରେ ଉଡେଇଲେ, ଜୁଆ ଖେଳିଲେ, ଏସବୁ ଜିନିଷ ସିଏ କରୁଥିଲେ। ତ ସେଥିପାଇଁ ଆମେରିକା ଗଭର୍ଣ୍ଣମେଣ୍ଟ ବହୁତ ଚିନ୍ତା କରୁଥିଲା କି ଏମାନଙ୍କୁ କିପରି ଭାବେ ଠିକ କରିବାକୁ ପଡିବ। ସିଏ କୌଣସି ଉପାୟ ପାଇପାରୁନଥିଲେ। କିନ୍ତୁ ଯେତେବେଳେ ପ୍ରଭୁପାଦ ସେଠି ପହଞ୍ଚିଲେ, ସିଏ ପ୍ରଭୁପାଦଙ୍କୁ ପ୍ରଥମେ ବହୁତ କଷ୍ଟ କରିବାକୁ ପଡିଥିଲା। କିନ୍ତୁ ଭଗବାନ କୃଷ୍ଣଙ୍କର କୃପା ଯୋଗୁ ଆଉ ଭଗବାନ କୃଷ୍ଣଙ୍କର ନାମ ସଂକୀର୍ତ୍ତନ ଦ୍ଵାରା ସେମାନଙ୍କୁ ଧୀରେ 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 କିଛି ମାସ ମଧ୍ୟରେ ସେ କଣ କଲେ ନେ ସେମାନଙ୍କୁ ତାଙ୍କ ଡିସାଇପୁଲ ହେଇଗଲେ, ହଜାର ହଜାର ତାଙ୍କର ଡିସାଇପୁଲ ହୋଇଗଲେ। ସେମାନେ ଆସିକି କୃଷ୍ଣ ଚେତନା ଆନ୍ଦୋଳନରେ ଯୋଗ ଦେଲେ। ଆଉ ପ୍ରଭୁପାଦଙ୍କୁ ବହୁତ କଷ୍ଟ କରିବାକୁ ପଡିଛି ସେ ସମୟରେ। ସେ ସମୟରେ ଦେଖିବାକୁ ଗଲେ ସେ ନିଜେ ହିଁ କଣ କରିଥିଲେ ନା ପ୍ରସାଦ ବନଉଥିଲେ ଆଉ ସମସ୍ତଙ୍କ ପାଇଁ ସେ କଣ କରୁଥିଲେ ନା ପ୍ରସାଦ ବନଉଥିଲେ ଆଉ ହରେକୃଷ୍ଣ ମହାମନ୍ତ୍ର ଯୋଉ କୀର୍ତ୍ତନ କରୁଥିଲେ। ତ ଏସବୁ ଜିନିଷ ଆଉ ଭଗବାନଙ୍କର ଗୁଣ ଗାନ କରୁଥିଲେ। ତ ଏସବୁ ଜିନିଷ ପରେ ସେ ମାନେ କଣ ହେଲେ, ତାଙ୍କ ଡିସାଇପୁଲ ହେଇଗଲେ। ସେମାନେ କୃଷ୍ଣ ଭାବନାମୃତ ଆନ୍ଦୋଳନରେ ସେମାନେ ସହଯୋଗ କଲେ। ଆଉ ଏହା ଦେଖିକି ଆମେରିକା ଗଭର୍ଣ୍ଣମେଣ୍ଟ ଦେଖିଲେ କି ସେମାନେ ଯୋଉମାନେ ହିପିସ୍ ଥିଲେ ସେମାନେ ହାପି ହେଇଯାଇଛନ୍ତି, ଯୋଉମାନେ ହିପିସ୍ ଥିଲେ ସେମାନେ ହାପି ହେଇଯାଇଛନ୍ତି। ସେ ଏହା ଦେଖିକି ସେ ବହୁତ ଖୁସି ହେଇଯାଇଥିଲେ। ଆଉ ଏହା ପରେ ପରେ କଣ ହେଲା ନା ପ୍ରଥମ ମନ୍ଦିର ସେଇ ଆମେରିକାର ନ୍ୟୁୟର୍କ ସହରରେ ସିଏ କଣ କରିଥିଲେ ନା ପ୍ରଥମ ମନ୍ଦିର ସିଏ ଷ୍ଟାର୍ଟ କରିଥିଲେ, ଯୋଉଟା କି ଆମେରିକା ଗଭର୍ଣ୍ଣମେଣ୍ଟ ପ୍ରଥମେ ବହୁତ ସାହାଯ୍ୟ କରିଥିଲା। କାହିଁକି ନା ତାଙ୍କର ବ୍ୟବହାର ସିଏ ଦେଖିଲେ କି ଏଇ ଯୋଉ ଲୋକଟେ ଆସିଛି, ସମସ୍ତେ ତାଙ୍କର କିଛି ଗୁଣ ଯୋଗୁ ହଉ, କିଛି କଳାକାରୀ ଯୋଗୁ ହଉ, ସିଏ ମାନେ କହୁଛନ୍ତି କି ଆମେ ହଉଛୁ ଭଗବାନ। କିନ୍ତୁ ଏଇ ଯୋଉ ଲୋକଟେ ଆସିଛି ଯିଏକି ପ୍ରଭୁପାଦ, ସିଏ କଣ କହୁଛନ୍ତି ନା ମୁଁ ଭଗବାନ ନୁହେଁ, ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ଭଗବାନ। ତାଙ୍କର କୃଷ୍ଣ ଭାବନାମୃତ ଆନ୍ଦୋଳନ କରିବା ପାଇଁ ସିଏ ଆସିଛନ୍ତି। ଆଉ ସିଏ କଣ କରିଛନ୍ତି, ଅନେକ ଗୁଡା ହିପିଜକୁ କଣ କରିଛନ୍ତି ନା ହାପି ବନେଇଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଖୁସି ହେଲା ଏବଂ ତାଙ୍କୁ ବହୁତ ସହଯୋଗ କଲା। ପ୍ରଥମ ମନ୍ଦିର ସେ କଲେ। ତାପରେ ଧୀରେ ଧୀରେ ସେ କଣ ହେଲା ନା ଅନ୍ୟାନ୍ୟ ଦେଶରେ 108ଟି ମନ୍ଦିର 11 ବର୍ଷରେ, 12 ବର୍ଷରେ ଦେଖିବାକୁ ଗଲେ ସିଏ 108ଟି ମନ୍ଦିର ତିଆରି କରିପାରିଥିଲେ। ପ୍ରତ୍ୟେକ ବହୁତ ଦେଶରେ ସେ କରିଛନ୍ତି। ତ ଦେଖିବାକୁ ଗଲେ 1965 ମସିହାରେ ସିଏ ତାଙ୍କର ବହୁତ ଗୁଡା 108ଟି ମନ୍ଦିର ସିଏ କଣ କରିଥିଲେ ନା ଷ୍ଟାର୍ଟ କରିଦେଇଥିଲେ। ତାପରେ ସେ ବିଭିନ୍ନ ପୁସ୍ତକ ବି ସିଏ ରଚନା କରିଥିଲେ, ଯୋଉଟା କି ବ୍ୟାକ୍ ଟୁ ଗଡ ହେଡ ଆଉ ଅନେକ ଗୁଡାଏ ବହୁତ ଗୁଡାଏ ପୁସ୍ତକ ଦେଇଛନ୍ତି। ପ୍ରଭୁପାଦ କହୁଥିଲେ କି ମୁଁ ମୋର କୃଷ୍ଣ ଭାବନାମୃତ ଆନ୍ଦୋଳନ କେତେବେଳ ପର୍ଯ୍ୟନ୍ତ ଚାଲିବ ଠିକ ନାହିଁ, କିନ୍ତୁ ଏଇ ଯୋଉ ପୁସ୍ତକ ଦ୍ଵାରା ଲୋକମାନେ ଉପକୃତ ହେବେ ଏବଂ ଭଗବାନଙ୍କର କୃଷ୍ଣ ଭାବନାମୃତ ଆନ୍ଦୋଳନରେ ସେମାନେ ଯୋଡି ହେବେ। ଆଉ ବିଭିନ୍ନ ପୁସ୍ତକ ସେ ରଚନା କରିଛନ୍ତି, ବ୍ୟାକ୍ ଟୁ ଗଡ ହେଡ, ଭଗବତ ଗୀତା ଏବଂ 70ଟି ଲାଙ୍ଗୁଏଜରେ ସେ ଏଇ ଭଗବତ ଗୀତାକୁ ଟ୍ରାନ୍ସଲେସନ କରିସାରିଛନ୍ତି, ଯାହାଫଳରେ ଆମେମାନେ ଏଇ ଭଗବତ ଗୀତା ପଢି ପାରୁଛନ୍ତି, ବୁଝିପାରୁଛନ୍ତି। ଆମେ ଯଦି ଏଇ ଭଗବତ ଗୀତା ଟ୍ରାନ୍ସଲେସନ ନ ହେଇଥାନ୍ତା, ସଂସ୍କୃତରୁ ଟ୍ରାନ୍ସଲେଟ ହେଇନଥାନ୍ତା, ତାହେଲେ କଣ ହେଇଥାନ୍ତା ନା ଆମକୁ ପ୍ରଥମେ ସଂସ୍କୃତ ପଢିବାକୁ ପଡିଥାନ୍ତା, ତାପରେ ଆମେ ଭଗବତ ଗୀତା ପଢି ପାରିଥାନ୍ତେ। ଆଉ ଯୋଉଟା କି କମ ସେ କମ ଦେଖିବାକୁ ଗଲେ 5ରୁ 10 ବର୍ଷ ଲାଗିବ ଆମକୁ ସଂସ୍କୃତ ପଢିବା ପାଇଁ, ଯୋଉଟା କି ଏ ଭୌତିକ ଜଗତରେ ସମ୍ଭବ ନୁହେଁ। ଆମେ ସଂସ୍କୃତ ପଢିବା, ଆମେ ଆମର ଦୈନନ୍ଦିନ ଜୀବନରେ ଏତେ ବ୍ୟସ୍ତ ଯେ ଆମକୁ ଗୋଟିଏ ଘଣ୍ଟା ବି ଟାଇମ ମିଳିବା ବହୁତ ଆମକୁ କଷ୍ଟ କରିବାକୁ ପଡୁଛି। କିନ୍ତୁ ଆମେ ସଂସ୍କୃତ ପଢିକି ତାପରେ ପୁଣି ଭଗବତ ଗୀତା ବୁଝିବା, ସେଟା ଆମ ପକ୍ଷରେ ସମ୍ଭବ ହେଇନଥାନ୍ତା।
ତେଣୁ ପ୍ରଭୁପାଦ ଆମକୁ ବହୁତ ବଡ ସାହାଯ୍ୟ କରିଛନ୍ତି। ପ୍ରଭୁପାଦ ପ୍ରଥମେ ଭଗବତ ଗୀତାକୁ ଇଂଲିଶ ଲାଙ୍ଗୁଏଜରେ ଟ୍ରାନ୍ସଲେସନ କରିଥିଲେ, କାହିଁକି ନା ତାଙ୍କର ଗୁରୁଙ୍କର ଆଦେଶ ଥିଲା କି ପାଶ୍ଚାତ୍ୟ ଦେଶରେ, ଆମେରିକାରେ ସେଇଟାକୁ ଷ୍ଟାର୍ଟ କରିବା ପାଇଁ। ଇଏ ହେଉଛନ୍ତି ଇସ୍କନ ମାଙ୍ଗାଲୁରୁର ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ବିଗ୍ରହ। ଆଉ ଏଇ ମନ୍ଦିର ତରଫରୁ ଏଇ କ୍ଲାସ ଚାଲିଛି, ଆଉ ଯୋଉଟା କି 2020ରୁ ଆରମ୍ଭ ହୋଇଥିଲା, ଯେତେବେଳେ କରୋନା ପାଣ୍ଡେମିକ ଥିଲା ବା କରୋନା ଯେତେବେଳେ ଷ୍ଟାର୍ଟ ହେଇଥିଲା। ସେ କଣ ହେଇଛି ନା ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ସେ ଦେଖିଲେ କି ଲୋକମାନେ କଣ ହେଇଛି ନା ଘର ଭିତରେ ରହୁଛନ୍ତି, ବହୁତ ଅସୁବିଧାରେ ଅଛନ୍ତି, ତାଙ୍କୁ କିଛି ଆଧ୍ୟାତ୍ମିକ ଜ୍ଞାନ ଦିଆଯାଉ। ଏହା ହେଇଥିଲା ଜଣେ ସନ୍ନ୍ୟାସଙ୍କ ଆଦେଶରେ। ସେ ହେଉଛନ୍ତି ଜୟ ପତାକା ମହାରାଜ। ଇଏ ହଉଛନ୍ତି କିଏ ନା ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଟେମ୍ପଲ ମ୍ୟାଙ୍ଗାଲୋରର ସିଏ ହଉଛନ୍ତି ପ୍ରେସିଡେଣ୍ଟ, ଟେମ୍ପଲ ପ୍ରେସିଡେଣ୍ଟ ଏଚ ଜି ନାମନିଷ୍ଠ ଦାସ ପ୍ରଭୁ। ତାଙ୍କର ଗୁରୁ ହଉଛନ୍ତି ସନ୍ନ୍ୟାସୀ କିଏ ନା ଜୟ ପତାକା ମହାରାଜ। ଆଉ ସେଇ ତାଙ୍କର ଆଦେଶ କ୍ରମରେ ସିଏ କଣ କରିଥିଲେ ନା ଏଇ ଭଗବତ ଗୀତା 18 ଡେଜ କୋର୍ସ ଷ୍ଟାର୍ଟ କରିଥିଲେ। ଆଉ ଇଏ ବି ଆଇଆଇଟି ଦେଖିବାକୁ ଗଲେ ଆଇଆଇଟି କାନପୁରରୁ ସେ ବି.ଟେକ୍ କରିଥିଲେ। ତାପରେ ସିଏ ଇନଫୋସିସରେ ଜବ୍ ବି କରିଥିଲେ। ତାପରେ ସେ ସବୁ ଜିନିଷ ଛାଡିକି, ଭୌତିକତାକୁ ଛାଡିକି ସେ କଣ କରିଥିଲେ ନା ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କ ଶରଣରେ ସିଏ ଆସିଯାଇଥିଲେ। ଇଏ ହଉଛନ୍ତି ପ୍ରଭୁପାଦ। ପ୍ରଭୁପାଦଙ୍କର ଗୁରୁ ହଉଛନ୍ତି ଜୟପତାକା ମହାରାଜ। ଆଉ ଜୟପତାକା ମହାରାଜ, ସରି, ତାଙ୍କର ଶିଷ୍ୟ ହଉଛନ୍ତି ଜୟପତାକା ମହାରାଜ। ଆଉ ଜୟପତାକା ମହାରାଜଙ୍କ ଶିଷ୍ୟ ହଉଛନ୍ତି ନାମନିଷ୍ଠ ଦାସ। Why ISKCON's Bhagavad Gita as it is? କାହିଁକି ଆମେ ଇସ୍କନ, ଆମେ ଯୋଉଟା ଡିସ୍କସନ କଲେ କି ଏଇ ଯୋଉ ଭଗବତ ଗୀତା ଜ୍ଞାନ ବିଭିନ୍ନ ପ୍ରକାର ଗୁରୁ ପରମ୍ପରା ଦେଇକି ଏଇ ଭଗବତ ଗୀତା ଜ୍ଞାନ ଏଠାକୁ ଆସିଛି। ତ ପ୍ରଭୁପାଦ ହେଉଛନ୍ତି ଏଇ ଗୁରୁ ଶିଷ୍ୟ ପରମ୍ପରାର 32ତମ ଗୁରୁ, ଏଠି 32ତମ ଗୁରୁ। ତ ଏଇ ଯୋଉ ଗୀତା ଜ୍ଞାନ ଦେଖିବାକୁ ଗଲେ ଭଗବାନ କୃଷ୍ଣଙ୍କ ଠାରୁ ଆସିଛି ଜ୍ଞାନ। ଭଗବତ ଗୀତା ଜ୍ଞାନ ଭଗବାନ କୃଷ୍ଣ ବ୍ରହ୍ମାଙ୍କୁ ଦେଲେ ଜ୍ଞାନ, ବ୍ରହ୍ମା ନାରଦ ମୁନି, ନାରଦ ମୁନି ବ୍ୟାସଦେବଙ୍କୁ ଦେଲେ। ତ ଏଇ ପ୍ରଭୁପାଦ ହଉଛନ୍ତି 32ତମ ଗୁରୁ। ଏମିତି ଆସିଛି ମାଧବାଚାର୍ଯ୍ୟ, ତାପରେ ଗୌରକିଶୋର ବାବାଜୀ ମହାରାଜ, ଏମିତି ଆସିକି ତାପରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ତାପରେ ହଉଛନ୍ତି ପ୍ରଭୁପାଦ, ତାପରେ ହଉଛି ଆମେ। ଏଇଠି ଭଗବତ ଗୀତା ଆମ ପାଖରେ ପହଞ୍ଚିଛି। ତ ଏଇଟା ହଉଛି ମୌଳିକ ରୂପରେ ବୋଲି କୁହାଯାଇଛି, କୌଣସି ଆଡିସନ ନାହିଁ, କୌଣସି ସବଷ୍ଟ୍ରାକ୍ସନ ନାହିଁ। ତ ଯୋଉ ଜ୍ଞାନଟା ଭଗବାନ କୃଷ୍ଣ ଦେଇଥିଲେ, ସେଇ ଜ୍ଞାନଟାକୁ ଗୁରୁ ପରମ୍ପରା ମାଧ୍ୟମରେ ଏଠିକି ଆସିକି ପହଞ୍ଚିଛି। ତ ଏଥିରେ କୌଣସି ଇଏ ନାହିଁ। ଆମେ ଭଗବତ ଗୀତା ଷ୍ଟାର୍ଟ କରିବା କି ଅର୍ଜୁନ ବିଷାଦ ଯୋଗ। ପ୍ରଥମେ ସିଏ ବୁଝିପାରୁନାହାନ୍ତି ଅର୍ଜୁନ କଣ କରିବା। ତ ଏଇ ଯୋଉ ଭଗବତ ଗୀତା ଆପଣ ଶୁଣିବାକୁ ଯାଉଛନ୍ତି, ଏ ଭଗବତ ଗୀତା ବହୁତ ତାର ମାହାତ୍ମ୍ୟ ଅଛି ଏବଂ ଆପଣମାନେ ହଉଛନ୍ତି ଭାଗ୍ୟବାନ, କାହିଁକି ନା ଭଗବତ ଗୀତା ଶୁଣିବା ପାଇଁ ପୂର୍ବ ଜନ୍ମର ସ୍ୱୀକୃତି ବି ଦରକାର। ସ୍ୱୀକୃତି, ଭଗବାନଙ୍କର ସ୍ୱୀକୃତି ନହେଲେ ଆମେମାନେ ଏ ଭଗବତ ଗୀତା ବି ଶୁଣିପାରିବା ନାହିଁ ବା ପଢିପାରିବା ନାହିଁ। ଆଉ ଏଇ ଭଗବତ ଗୀତା ପ୍ରଥମ ଅଧ୍ୟାୟକୁ କୁହାଯାଇଛି ଅର୍ଜୁନ ବିଷାଦ ଯୋଗ। ଏଇ ଅର୍ଜୁନ କଣ ହେଲା ନା ବୁଝିପାରିଲେ ନାହିଁ ତାଙ୍କର କଣ କରିବା ଉଚିତ। କୃଷ୍ଣ ରଥକୁ ଦୁଇ ସେନା ମଧ୍ୟରେ ରଖିଲେ। ତ ଅର୍ଜୁନଙ୍କର ନିର୍ଦ୍ଦେଶ କ୍ରମେ ଭଗବାନ କୃଷ୍ଣ କଣ କଲେ ନା ରଥକୁ ନେଇକି ଦୁଇ ସେନା ମଧ୍ୟରେ ରଖିଛନ୍ତି। ଏଠି ଗୀତାର ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ଯିଏକି ସେ ପ୍ରଥମେ ମାୟାବାଦୀ ଥିଲେ, ତାପରେ ଭଗବତ ଗୀତାକୁ ସିଏ ପଢିକି ସିଏ କଣ କହିଛନ୍ତି ଆମେ ଜାଣିବା। ସର୍ବ ଉପନିଷଦ ଗାବୋ ଦୁଗ୍ଧ ଗୋପାଳ ନନ୍ଦନଃ ପାର୍ଥୋ ବତ୍ସା ସୁଧୀର୍ଭୋକ୍ତା ଦୁଗ୍ଧಂ ଗୀତାମୃତಂ ମହତ୍। ତ ଏଇ ଯୋଉ ଉପନିଷଦ, ସର୍ବ ଉପନିଷଦ ଗାବୋ, ତ ସମସ୍ତ ଉପନିଷଦ ମାନଙ୍କ ମଧ୍ୟରେ ଯୋଉଟା କି ଶ୍ରେଷ୍ଠ ବା ସିଏ ହଉଛି ଗାଈ ସହିତ ତୁଳନା କରାଯାଇଛି। ଆଉ ଦୁଗ୍ଧ ଗୋପାଳ ନନ୍ଦନ, ସେ ଦୁଗ୍ଧ ଗୋପାଳ ନନ୍ଦନ କଣ? ସେଇ ଯୋଉ ଗୋପାଳ ନନ୍ଦନ ଯିଏକି ଗୌଡ ବୋଲି କୁହାଯାଉଛି, ସିଏ କୃଷ୍ଣ। ଆଉ ସିଏ କଣ କରୁଛନ୍ତି? ଗାଈକୁ ଦୋହନ କରୁଛନ୍ତି। ଆଉ ବାଛୁରୀ ହଉଛନ୍ତି ଅର୍ଜୁନ। ପାର୍ଥବଶ୍ଚ ସୁଧୀର୍ଭୋକ୍ତା ଦୁଗ୍ଧମ ଗୀତା ମୃତମ ମହତ୍। ତ ଏଠି କୁହାଯାଇଛି ଏଇ ଯୋଉ ଗୀତା ଉପନିଷଦ ବା ଭଗବତ ଗୀତା ସମସ୍ତ ଉପନିଷଦ ମାନଙ୍କର ସାର ଅଟେ, ଏକ ଗାଭୀ ସଦୃଶ। ଏବଂ ଭଗବାନ ଶ୍ରୀକୃଷ୍ଣ ଯିଏକି ଗୋପାଳ ବାଳକ ଅଟନ୍ତି ବା ଗୌଡ ଅଟନ୍ତି, ସେ ଗାଭୀକୁ କଣ କରୁଛନ୍ତି ନା ଦୋହନ କରୁଛନ୍ତି। ଆଉ ସେ ଦୁଗ୍ଧ ସମସ୍ତ ବେଦର ସାର ଅଟେ ଏବଂ ଅର୍ଜୁନ ଠିକ ଜଣେ ବାଛୁରୀ ସଦୃଶ ଅଟନ୍ତି। ବିଶିଷ୍ଟ ଯୋଗୀ, ଋଷି, ମୁନି ଓ ଜ୍ଞାନୀ ଆଉ ଭକ୍ତଗଣ ଭଗବତ ଗୀତା ରୂପୀ ଏ ଅମୃତ ଦୁଗ୍ଧକୁ ପାନ କରିବା ଉଚିତ। ତ ଯୋଉମାନେ ଭାଗ୍ୟବାନ ବ୍ୟକ୍ତି, ସେମାନେ ଏଇ ଦୁଗ୍ଧକୁ ପାନ କରିବା ଉଚିତ, ଯୋଉଟା କି ଭଗବାନ କୃଷ୍ଣ ଦଉଛନ୍ତି। ଶ୍ରୀମଦ ଭଗବତ ଗୀତା ଅଥ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ। ତ ଏଇଠି different reactions to the scene. ତ ଏଇଠି ହ୍ୟାଣ୍ଡ ରେଜ୍ କରିବେ କୋଉମାନେ ଏଠି ଯୋଉ କିଏ କିଏ ଅଛନ୍ତି ଆଉ ତାଙ୍କର ପରିଭାଷା ବା ତାଙ୍କର ସେମାନେ କୋଉ ଭଳି ଫିଲିଙ୍ଗସ ରଖିଛନ୍ତି। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଦୀପ ପ୍ରଭୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହଁ।
ଭାଗ୍ୟଧର ପ୍ରଭୁ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ଆପଣ ଅନମ୍ୟୁଟ କରିପାରିବେ। ଏମାନଙ୍କର ମାନସିକ ସ୍ଥିତି କଣ ଅଛି ଆଉ ଏମାନେ କିଏ କିଏ ଅଛନ୍ତି ଏଇ ସ୍ଲାଇଡରେ ଯୋଉ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ନା ଏଇ ଯୋଉ ଫଟୋରେ କିଏ କିଏ ଅଛନ୍ତି ଆଉ ତାଙ୍କର ମାନସିକ ସ୍ଥିତି କଣ ଅଛି? ହରେ କୃଷ୍ଣ।
ଆପଣ ପାର୍ଟିସିପେଟ କରି କୁହନ୍ତୁ।
ଭାଗ୍ୟଧର ପ୍ରଭୁଜୀ ହାତ ଉଠେଇଛନ୍ତି, କୁହନ୍ତୁ।
ଠିକ ଅଛି, ଆମେ ଇଏ କରିବା। ଆପଣମାନେ ସମସ୍ତେ ଆମେ କିଛି କ୍ୱେଶ୍ଚିନ୍ ଆନ୍ସର ରହିବ ମଝିରେ ମଝିରେ। ଆପଣମାନେ ଯଦି ହ୍ୟାଣ୍ଡ ରେଜ୍ କରିକି କୋଅପରେଟ କରିବେ, ଆପଣମାନଙ୍କୁ ଯେତେବେଳେ କିଛି ଜିନିଷ ଆପଣଙ୍କୁ ଜଣା ଅଛି, ଆପଣ କୌଣସି ବିନା ଦ୍ୱିଧାରେ ଆପଣମାନେ କଣ କରିପାରିବେ ନା ଆପଣଙ୍କର ଯୋଉ ଆନ୍ସର ଅଛି ଆପଣ କହିପାରିବେ। କୌଣସି ଡର ନାହିଁ, ଭୟ ନାହିଁ, ଏଠି କିଛି ନାହିଁ। ଏଠି ଆମେ ଆପଣ ଯୋଉ ଷ୍ଟେଜରେ ଅଛନ୍ତି, ଆମେ ବି ସେଇ ଷ୍ଟେଜରେ ଅଛୁ, କୌଣସି ଇଏ ନାହିଁ। ଆମେ ବି ଶିକ୍ଷା ଗ୍ରହଣ କରୁଛୁ, ଆପଣ ବି ଶିକ୍ଷା ଗ୍ରହଣ କରୁଛନ୍ତି। ଭଗବତ ଗୀତା ଏଇଭଳି ଏଇଟା ହଉଛି ଗୋଟେ ସ୍ୱାଧ୍ୟାୟ ଯଜ୍ଞ। ତ ଆପଣଙ୍କର ଯାହା ବି ବୁଝିବା ପାଇଁ, ଯାହା ବି ଆପଣଙ୍କର ଡାଉଟ ବି ଅଛି, ଆପଣମାନେ ପଚାରି ପାରିବେ। ତ ଆପଣଙ୍କର ଯାହା ବି ମନ୍ତବ୍ୟ ଅଛି, ସେଟା ବି ଆପଣ କହିପାରିବେ। ଠିକ ଅଛି, ମୁଁ ଏଠି କହିଦଉଛି। ଏଠି ପ୍ରଥମ ଚିତ୍ରରେ ଧୃତରାଷ୍ଟ୍ର ଅଛନ୍ତି। ଏଠି ସେ ଅନ୍ଧ ଅଛନ୍ତି, ଯିଏ ଜନ୍ମରୁ ଅନ୍ଧ ଥିଲେ। ସେ ଜାଣିଥିଲେ ତାଙ୍କ ପୁତ୍ର କୌରବ ମାନେ ସେ କଣ ନା ଅଧର୍ମୀ ଏବଂ ପାଣ୍ଡୁଙ୍କର ପୁତ୍ର ମାନେ ସେ ଧାର୍ମିକ ଥିଲେ। ଆଉ ଯେ ଏଇ ଯୋଉ ଯୁଦ୍ଧ ହଉଛି, କୋଉଠି ହଉଛି ନା କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ, ଯୋଉଟା କି ଧର୍ମକ୍ଷେତ୍ର ବୋଲି କୁହାଯାଉଛି। ତେଣୁ ସେ କନଫ୍ୟୁଜନରେ ଅଛନ୍ତି କି ଆଉ ଭୟରେ ବି ଅଛନ୍ତି। ତାଙ୍କର ଯୋଉ ମାନସିକ ସ୍ଥିତି, ତାଙ୍କର ଏକ୍ସପ୍ରେସନ ଯୋଉ ଜଣା ପଡୁଛି, ସେ ଭୟରେ ଅଛନ୍ତି, ଏ ଯୁଦ୍ଧ ତାଙ୍କ ପୁତ୍ର ମାନେ ଜିତିବେ ନା ନାହିଁ। ତ ଏଥିପାଇଁ ସେ କନଫ୍ୟୁଜନରେ ଅଛନ୍ତି। ଏଠି ଅର୍ଜୁନ ସିଏ କଣ ବିଷାଦଗ୍ରସ୍ତ ଅଛନ୍ତି। ଏଟା ଆମେ ଅର୍ଜୁନ ବିଷାଦ ଯୋଗ ବୋଲି କୁହାଯାଉଛି ବା ଉଦାସ ଅଛନ୍ତି। ତ ସିଏ ବିଷାଦ କରୁଛନ୍ତି। ତେଣୁ ଏଇ ଅଧ୍ୟାୟର ନାମ ହଉଛି ଅର୍ଜୁନ ବିଷାଦ ଯୋଗ। ଯଦି ମୁଁ ଏଇ ଯୁଦ୍ଧରେ ଜିତିବି, ସେ ଭାବୁଛନ୍ତି ମୁଁ ଏଇ ଯୁଦ୍ଧରେ ଯଦି ଜିତିବି, ତାହେଲେ ମୋର ପିତାମହଙ୍କୁ, ତାଙ୍କର ଗୁରୁଙ୍କୁ, ମୋର ଭାଇ ମାନଙ୍କୁ, ଭାଇ ବନ୍ଧୁ କୁଟୁମ୍ବ ମାନଙ୍କୁ ମତେ କଣ କରିବାକୁ ପଡିବ ନା ହତ୍ୟା କରିବାକୁ ପଡିବ। ମୁଁ ଯୁଦ୍ଧ କରିବା ଉଚିତ କି ନୁହେଁ ନା, ଏସବୁ ଜିନିଷ ତାଙ୍କ ମୁଣ୍ଡରେ ଆସିଛି। ଯେହେତୁ ସିଏ ଭଗବାନଙ୍କର ଭକ୍ତ, ସିଏ କଣ କରୁଛନ୍ତି ନା ସବୁ ଜିନିଷକୁ ସିଏ ଠିକ ଭାବରେ ଦେଖୁଛନ୍ତି। ଏମିତି ନୁହେଁ କି ସିଏ ବହୁତ ଚେଷ୍ଟା କରିଥିଲେ ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ରଙ୍କର ପୁତ୍ରମାନେ କଣ କରିଥିଲେ ନା ବହୁତ ତାଙ୍କ ପ୍ରତି ଅନ୍ୟାୟ କରିଥିଲେ, କିନ୍ତୁ ସେଟାକୁ ସେ ନ ମନେ ପକେଇକି ସେ ଭାବୁଛନ୍ତି କି ତାଙ୍କର ଭାଇମାନଙ୍କୁ, ତାଙ୍କର ପିତାମହଙ୍କୁ, ତାଙ୍କ ଗୁରୁଙ୍କୁ ତ ସେ କିପରି ଭାବରେ ହତ୍ୟା କରିବେ। ତ ଏଇଟା ହଉଛି ଦୈବୀ ପ୍ରକୃତିର ଗୁଣ। ଯୋଉମାନେ ଦୈବୀ ପ୍ରକୃତି ସମ୍ପନ୍ନ ସେମାନଙ୍କ ଠାରେ ଏଇଭଳି ଗୁଣମାନ ଦେଖାଯାଏ। ତୃତୀୟ ଫଟୋଟିରେ ଏଇଠି ଦୁର୍ଯ୍ୟୋଧନ ଅଛନ୍ତି। ଦୁର୍ଯ୍ୟୋଧନ ସେ କ୍ରୋଧରେ ଅଛନ୍ତି। ସେ ସବୁବେଳେ ଚାହାନ୍ତି କଣ ନା ପାଣ୍ଡବମାନଙ୍କୁ କିପରି ଭାବରେ ହତ୍ୟା କରିବେ ଏବଂ ତାଙ୍କଠାରୁ ସେ ରାଜ୍ୟ ପ୍ରାପ୍ତ ହେବେ ଏବଂ ଯୁଦ୍ଧରେ ଜିତିବେ। ଏହିପରି ଭାବରେ ତାଙ୍କର ମନୋଭାବ ଅଛି ଆଉ ସିଏ କ୍ରୋଧରେ ଅଛନ୍ତି ଏଇଠି। ତ ଏଇଠି ଏଇ ଯୋଉ କୁରୁକ୍ଷେତ୍ର ଯୁଦ୍ଧଭୂମିକୁ ବିଭିନ୍ନ ପ୍ରକାର ସମସ୍ତେ କଣ କରୁଛନ୍ତି, ବିଭିନ୍ନ ବିଭିନ୍ନ ଢଙ୍ଗରେ ବିଭିନ୍ନ ତାଙ୍କର ନିଜର ଯୋଗ୍ୟତା ଅନୁସାରେ ସିଏ କଣ କରୁଛନ୍ତି ଦେଖୁଛନ୍ତି। ତ ଏଠି ସଞ୍ଜୟଙ୍କ ବିଷୟରେ କହିବାକୁ ଗଲେ ସଞ୍ଜୟ ସିଏ ଥିଲେ ବ୍ୟାସଦେବଙ୍କର ଶିଷ୍ୟ ଥିଲେ, ତେଣୁ ସେ ଦିବ୍ୟ ଚକ୍ଷୁ ପ୍ରାପ୍ତ ହୋଇଥିଲେ, ଯାହାଫଳରେ ରାଜପ୍ରସାଦରେ ସେ ଥାଇକି ସେ ଜାଣିପାରୁଥିଲେ କି ଯୁଦ୍ଧ କ୍ଷେତ୍ରରେ କଣ ହଉଛି, ଆଉ ତାହା କଣ କରୁଥିଲେ ନା ଧୃତରାଷ୍ଟ୍ରଙ୍କୁ ସେ କହୁଥିଲେ। ଆଉ ଯେତେବେଳେ ଜଣେ ଦେଖିବାକୁ ଗଲେ ଧୃତରାଷ୍ଟ୍ର ଉବାଚ, ପ୍ରଥମ ଶ୍ଲୋକ ହଉଛି ଧୃତରାଷ୍ଟ୍ରଙ୍କର, ସିଏ କଣ ଦେଖୁଛନ୍ତି ଆଉ ତାଙ୍କର ପ୍ରଥମ ଶ୍ଲୋକ ଗୋଟିଏ ହିଁ ଶ୍ଲୋକ, 700 ଯୋଉ ଶ୍ଲୋକ ଅଛି ସେ ଶ୍ଲୋକ ମଧ୍ୟରୁ ଗୋଟିଏ ଶ୍ଲୋକ ହଉଛି କଣ ନା ଧୃତରାଷ୍ଟ୍ରଙ୍କର। ତାଙ୍କର ମନୋଭାବ ଏଇ ଗୋଟିଏ ଶ୍ଲୋକରୁ ହିଁ ଜଣାଯାଇଛି। ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ ଅକୁର୍ବତ ସଞ୍ଜୟ। ହେ ସଞ୍ଜୟ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଏକତ୍ର ଯୁଦ୍ଧ କରିବାର ଇଚ୍ଛା ନେଇ ଉପସ୍ଥିତ ଥିବା ମୋର ଏବଂ ପାଣ୍ଡୁଙ୍କର ପୁତ୍ରମାନେ କଣ କଲେ? ତ ଏଠି ଦେଖିବାକୁ ଗଲେ ଯେତେବେଳେ ଜଣେ ଭାଇର ମୃତ୍ୟୁ ହୁଏ, କଣ ହୁଏ ସେତେବେଳେ ତାଙ୍କର ଭାଇର ପୁତ୍ରମାନଙ୍କୁ ନିଜର ପୁତ୍ର ବୋଲି ଭାବନ୍ତି। ଯେତେବେଳେ ପାଣ୍ଡୁଙ୍କର ପୁତ୍ରମାନେ ମୃତ୍ୟୁବରଣ କଲେ, ଏଠି ଧୃତରାଷ୍ଟ୍ର ସେମାନଙ୍କୁ ନିଜର ପୁତ୍ର ବୋଲି ଭାବିକି ତାଙ୍କର ଲାଳନ ପାଳନ କରିବା ଉଚିତ ଥିଲା, କିନ୍ତୁ ସେ କଣ କରୁଛନ୍ତି ନା ଏଠି ମୋର ଆଉ ପାଣ୍ଡୁଙ୍କର ପୁତ୍ର ସେ ଅଲଗା ଅଲଗା କରିଦଉଛନ୍ତି। ତ ଏଠି ଦେଖିବାକୁ ଗଲେ ଆମେ ଧୃତରାଷ୍ଟ୍ରଙ୍କର ମନ କଥା ଆମେ ଜାଣିପାରିବା କି ସିଏ ତାଙ୍କର ପୁତ୍ର ମୋହ ଯୋଗୁ ତାଙ୍କର ପୁତ୍ର ମାନଙ୍କୁ ମୋର କହୁଛନ୍ତି, ଆଉ ପାଣ୍ଡୁଙ୍କର ପୁତ୍ର ମାନଙ୍କୁ ସିଏ କଣ କରୁଛନ୍ତି ନା ସିଏ ଅଲଗା କରିଦଉଛନ୍ତି, ତାଙ୍କ ନିଜ ପୁତ୍ର ବୋଲି ସେ ଭାବୁନାହାନ୍ତି। ତ କିନ୍ତୁ ଏଇ ଦେଖିବାକୁ ଗଲେ ଜଣେ ଭାଇ କଣ କରେ ନା ତାଙ୍କର ଜଣେ ଭାଇର ଯଦି ମୃତ୍ୟୁ ହେଇଯାଏ, ତା ସାନ ଭାଇ ବା ବଡ ଭାଇ ହୁଅନ୍ତୁ, ସିଏ କଣ କରେ ନା ତାଙ୍କର ପୁତ୍ର ମାନଙ୍କୁ ସିଏ କଣ କରେ ରକ୍ଷା କରେ, ତାଙ୍କର କଣ କରେ ନା ଠିକ ଭାବରେ ଭରଣ ପୋଷଣ ଦେଖାଦୁଖି କରେ ତାଙ୍କର, ଆଉ ତାଙ୍କର ଲାଳନ ପାଳନ କରେ। ତ ସିଏ କନଫ୍ୟୁଜନରେ ଅଛନ୍ତି, ସେ ବାରମ୍ବାର ପଚାରୁଛନ୍ତି ଯୁଦ୍ଧରେ କଣ ହଉଛି, କଣ ହବ। ତ ସେଇଟା କୁହାଯାଇଛି ଏଇ ସ୍ଲାଇଡରେ, ଧର୍ମକ୍ଷେତ୍ର ବୋଲି କୁହାଯାଇଛି ଏଇଟାକୁ। ଯେତେବେଳେ ଆମେ କୌଣସି ଗୃହ ପ୍ରବେଶ କରୁଛନ୍ତି, ନୂତନ ଗୃହକୁ ପ୍ରବେଶ କରୁଛନ୍ତି, ସେତେବେଳେ କଣ କରାଯାଏ ନା ଦୁଗ୍ଧକୁ ଉତରାଇ ଦିଆଯାଏ, କାରଣ ସେଟାକୁ କଣ କୁହାଯାଏ ନା ଗୋଟେ ଶୁଭ ସଂକେତ ବୋଲି କୁହାଯାଏ। ତେଣୁକରି ଏଟାକୁ ଧର୍ମକ୍ଷେତ୍ର ବୋଲି କୁହାଯାଉଛି। ଆଉ ସେ ଧର୍ମକ୍ଷେତ୍ରରେ କିଏ ଅଛନ୍ତି ନା ମାମକାଃ ପାଣ୍ଡବାଶ୍ଚୈବ। ସେଠି ମାମକା ମୋର ପୁତ୍ର ଆଉ ପାଣ୍ଡବ ମୋର ପୁତ୍ର। ତ ଏଠି ଦେଖିବାକୁ ଗଲେ କ୍ଷୀରରୁ କଣ ହେଇଛି ନା ଦହି ଆଉ ତାର ଦହି ନୁହେଁ ତ ସେଇଟା ଛେନା ଆଉ ପାଣି, ତାର ମଲାଇ ଆଉ ପାଣିଟା ସେ କଣ ହେଇଛି ନା ଅଲଗା ଅଲଗା କରିଦେଇଛନ୍ତି, ମାମକାଃ ପାଣ୍ଡବାଃ। ତ ଏଇଠି ଦେଖିବାକୁ ଗଲେ ତାଙ୍କର କୌଣସି ପ୍ରକାର ତାଙ୍କର ପୁତ୍ରମାନଙ୍କ ପାଇଁ ମୋହ ଅଛି, ଆଉ ତାଙ୍କର ପାଣ୍ଡୁଙ୍କର ପୁତ୍ର ମାନଙ୍କ ପାଇଁ କୌଣସି ପ୍ରକାର ଦୟା ଭାବ ନାହିଁ। ତ ଦି ଜଣଙ୍କୁ ସେ ଅଲଗା କରିଦଉଛନ୍ତି। କିମ୍ ଅକୁର୍ବତ, କଣ ହବ ବୋଲି କହୁଛନ୍ତି। ତ ଯୋଉ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ୟୁଯୁତ୍ସବ ମାମକଃ ପାଣ୍ଡବାଶ୍ଚୈବ କିମ୍ ଅକୁର୍ବତ ସଞ୍ଜୟ, ସେ କଣ କରିବାକୁ ଯାଉଛନ୍ତି, କଣ ହବ? ତ କଣ କରୁଛନ୍ତି ସେ ଏଇ ଯୋଉ ଯୁଦ୍ଧ କ୍ଷେତ୍ରକୁ ଆସିକି ସେ କଣ କରୁଛନ୍ତି? ନିଶ୍ଚିତ ଭାବରେ ଆଉ ଯେତେବେଳେ ଅଲଗା ହେଇଯାଏ ଛେନାଟି କଣ ହୁଏ ନା ରସଗୋଲା ତିଆରି ହୁଏ ବା ସେଟାକୁ ଆମେ ସେଟାକୁ ଖାଇବା ପାଇଁ ତିଆରି ହୁଏ। ତ ଯେତେବେଳେ ଧର୍ମ ଅଧର୍ମ ବା ଯୋଉଟା କି ଧର୍ମ କ୍ଷେତ୍ରରେ ଯୋଉଟା ହଉଛି, ନିଶ୍ଚିତ ଭାବରେ ଧର୍ମରେ ହିଁ ଜୟ ହବ, ତ ସେଥିରେ କୌଣସି ଭାବିବାର ନାହିଁ। ତ ସିଏ ଏଇ କୋଶ୍ଚିନ୍ଟାକୁ ପଚାରୁଛନ୍ତି ଆଉ ଏଇ କୋଶ୍ଚିନ୍ରେ ତାଙ୍କ ଦୃଷ୍ଟି ଏଠି ଜଣାଯାଉଛି, ମୋର ଆଉ ପାଣ୍ଡୁଙ୍କର ପୁତ୍ର ମାନେ କଣ କଲେ ବୋଲି। ପଶ୍ୟେତାଂ ପାଣ୍ଡୁପୁତ୍ରାଣାମ୍ ଆଚାର୍ଯ୍ୟଂ ମହତିଂ ଚ ମୁಂ ବୁଢାଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଏଠି ଦୁର୍ଯ୍ୟୋଧନ କଣ କରୁଛନ୍ତି ନା ଆସିକି ସିଏ ଧୃତରାଷ୍ଟ୍ରଙ୍କୁ କଣ କହୁଛନ୍ତି, ହେ ଆଚାର୍ଯ୍ୟ ଦେଖନ୍ତୁ ଆପଣଙ୍କ ଶିଷ୍ୟ କିପରି ସୁନ୍ଦର ଭାବରେ ବିହୁ ରଚନା କରିଛନ୍ତି। ତ ଯେତେବେଳେ ଦ୍ରୋଣାଚାର୍ଯ୍ୟ ସରି, ହଁ ଦ୍ରୋଣାଚାର୍ଯ୍ୟ କଣ ହେଇଥିଲା ନା ଦ୍ରୋଣଙ୍କର ଶିଷ୍ୟ ଥିଲେ କି ଧୃଷ୍ଟଦ୍ୟୁମ୍ନ। ଧୃଷ୍ଟଦ୍ୟୁମ୍ନଙ୍କ ପିତା କିଏ ଥିଲେ? ଦ୍ରୁପଦ। ଆଉ ଦ୍ରୋଣଙ୍କ ମଧ୍ୟରେ ସେ କଣ ହେଇଥିଲା, ଦ୍ରୁପଦ ଆଉ ଦ୍ରୋଣଙ୍କ ମଧ୍ୟରେ କୌଣସି କଳହ ଥିଲା। ତେଣୁକରି କଣ କରିଥିଲେ ନା ଦ୍ରୁପଦ ଗୋଟେ ଯଜ୍ଞ କରିଥିଲେ ଏବଂ ସେ ଜଣେ ପୁତ୍ର ପାଇଥିଲେ ଯିଏକି ଦ୍ରୋଣକୁ ହତ୍ୟା କରିବ। ସେଇ ଯଜ୍ଞରେ ସିଏ ଗୋଟେ ପୁତ୍ର ପ୍ରାର୍ଥନା କରିଥିଲେ। ଆଉ ସିଏ କଣ ପାଇଁ ପ୍ରାର୍ଥନା କରିଥିଲେ ନା ସେଇ ଏମିତି ଗୋଟେ ପୁତ୍ର ହଉ ସିଏ ଯିଏକି ମୋର ଯୋଉ କଣ ତ ଯୋଉ ଶତ୍ରୁ ଅଛନ୍ତି ବା ଯିଏ ଦ୍ରୋଣ ଯିଏକି ମୋର ଶତ୍ରୁ ତାଙ୍କୁ ସିଏ ହତ୍ୟା କରିବ ବୋଲି। ଏହା ଦ୍ରୋଣାଚାର୍ଯ୍ୟ ଏହା ଜାଣିଥିଲେ କି ଇଏ ମୋ ପାଇଁ ଯଜ୍ଞ କରୁଛି ଆଉ ଗୋଟେ ପୁତ୍ର ବି ପାଇଛି ଆଉ ତା ନାଁ ହଉଛି ଧୃଷ୍ଟଦ୍ୟୁମ୍ନ ଆଉ ସିଏ ମତେ ହିଁ ବଧ କରିବ। ଏକଥା ଦ୍ରୋଣାଚାର୍ଯ୍ୟ ବି ସେ ଜାଣିଥିଲେ। ଯେତେବେଳେ ଦ୍ରୁପଦ ଧୃଷ୍ଟଦ୍ୟୁମ୍ନଙ୍କୁ ଦ୍ରୋଣାଚାର୍ଯ୍ୟଙ୍କୁ ସିଏ କଣ କଲେ, ଦ୍ରୁପଦ ତାଙ୍କର ପୁତ୍ରକୁ ଧୃଷ୍ଟଦ୍ୟୁମ୍ନଙ୍କୁ କଣ କଲେ ନା ଦ୍ରୋଣାଚାର୍ଯ୍ୟଙ୍କୁ ପଠେଇଲେ, ତାଙ୍କ ପାଖକୁ ପଠେଇଲେ ଯୁଦ୍ଧ ବିଦ୍ୟା ଶିକ୍ଷା କରିବା ପାଇଁ। ଆଉ ଦ୍ରୋଣାଚାର୍ଯ୍ୟ ସିଏ ରାଜି ହେଇଯାଇଥିଲେ ଯୁଦ୍ଧ ବିଦ୍ୟା ଶିକ୍ଷା ଦେବା ପାଇଁ, କାରଣ ସେ ଜାଣିଥିଲେ ମୃତ୍ୟୁକୁ କେହି ଏଡେଇ ପାରିବେ ନାହିଁ। ଏବଂ ଦ୍ରୋଣାଚାର୍ଯ୍ୟ ଧୃଷ୍ଟଦ୍ୟୁମ୍ନଙ୍କୁ ସମସ୍ତ ଗୁପ୍ତ ବିଦ୍ୟା ଶିକ୍ଷା ଦେଇଥିଲେ। ଏଇଟା ତାଙ୍କର ମହାନତା ଥିଲା, ଦ୍ରୋଣାଚାର୍ଯ୍ୟଙ୍କର ମହାନତା ଥିଲା। ତେଣୁ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣକୁ ଏଠିକି ଆସିକି କହୁଛନ୍ତି, ଯୁଦ୍ଧ କ୍ଷେତ୍ରର ଆରମ୍ଭ ହବା ପୂର୍ବରୁ ସେ କହୁଛନ୍ତି କି ଧୃଷ୍ଟଦ୍ୟୁମ୍ନଙ୍କୁ ଆପଣ ସମସ୍ତ ଗୁପ୍ତ ବିଦ୍ୟା ଶିକ୍ଷା ଦେଇଥିଲେ, ଏଇଟା ହଉଛି ଦେଇ ଦେଇଛନ୍ତି। ଆଉ ଦୁର୍ଯ୍ୟୋଧନ ଏଇଠି ଗୁରୁ ଦ୍ରୋଣାଚାର୍ଯ୍ୟକୁ ଆସି କହୁଛନ୍ତି ଆପଣ ମୂର୍ଖାମି କରିଛନ୍ତି, ଆପଣ ଜାଣିଛନ୍ତି କି ତାଙ୍କ ହାତରେ ବା ଧୃଷ୍ଟଦ୍ୟୁମ୍ନ ହାତରେ ଆପଣ ମୃତ୍ୟୁବରଣ କରିବେ, ତଥାପି ଆପଣ ସମସ୍ତ ଗୁପ୍ତ ଜ୍ଞାନ ଆପଣ ତାକୁ ଦେଇ ଦେଇଛନ୍ତି। ତ ଏଠି ଦୁର୍ଯ୍ୟୋଧନ କହିବାକୁ ଚାହୁଁଛନ୍ତି ଆପଣ ଜୀବନରେ ବହୁତ ବଡ ଭୁଲ କରିଦେଇଛନ୍ତି। ଏଠି ଦୁର୍ଯ୍ୟୋଧନ ଗୋଟେ ପଲିଟିକ୍ସ କରୁଛନ୍ତି କି କାରଣ ଦ୍ରୋଣାଚାର୍ଯ୍ୟ କୌଣସି ତାଙ୍କର ଯୋଉ ପଞ୍ଚୁ ପାଣ୍ଡବଙ୍କ ପ୍ରତି ଯୋଉ ସ୍ନେହ ଥିଲା ବା ସରଳତା ଥିଲା ସେଟାକୁ ସେ ତ୍ୟାଗ କରନ୍ତୁ ବୋଲି, ଆଉ ସିଏ ଠିକ ଭାବରେ ଯୁଦ୍ଧ କରନ୍ତୁ ବୋଲି। ସଘୋଷ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀଂ ଚୈବ ତୁମୁଳ ବ୍ୟାନୁନାଦୟନ୍। ବିଭିନ୍ନ ଶଙ୍ଖନାଦ ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ବିଚଳିତ କଲା। ଆଉ ଏଇ ଯୋଉ ଶଙ୍ଖନାଦ ହେଉଥିଲା, କଣ ହଉଥିଲା, ପାଣ୍ଡବମାନେ ଦେଖେ ଯେତେବେଳେ ଯୁଦ୍ଧ ଆରମ୍ଭ ହୁଏ ସେତେବେଳେ କଣ ହୁଏ, ପ୍ରଥମେ ଶଙ୍ଖନାଦ ହୁଏ ଆଉ ସେଇ ଶଙ୍ଖନାଦ ଦ୍ଵାରା ଯୁଦ୍ଧ ଷ୍ଟାର୍ଟ ହୁଏ। ପାଣ୍ଡବମାନେ ସମସ୍ତେ ଜଣେ ଜଣେ ଦେବତାଙ୍କର ପୁତ୍ର ଥିଲେ, ଦେବତାଙ୍କର ଅଂଶ ଥିଲେ, ତେଣୁ ତାଙ୍କର ଶଙ୍ଖ ସବୁ କଣ ଥିଲା ନା ଦିବ୍ୟ ଶଙ୍ଖ ଥିଲା। ଏଇ ଯୋଉ ଦିବ୍ୟ ଶଙ୍ଖର ଧ୍ୱନିକୁ ଶ୍ରବଣ କରିକି ତାଙ୍କର ଅନ୍ୟ ପାର୍ଶ୍ୱରେ ଯୋଉ ଦୁର୍ଯ୍ୟୋଧନ ତାଙ୍କର ଭାଇମାନେ ତାଙ୍କର ହୃଦୟକୁ ବିଦାରିତ କଲା, ଧୃତରାଷ୍ଟ୍ରଙ୍କ ପୁତ୍ର ମାନଙ୍କର ବିଚଳିତ କଲା।
ଯେତେବେଳେ ଭଗବାନଙ୍କର ଆଉ ତାଙ୍କର ପଞ୍ଚୁ ପାଣ୍ଡବଙ୍କର ଶଙ୍ଖନାଦ ଶ୍ରବଣ କଲେ, ସେତେବେଳେ ତାଙ୍କର ହୃଦୟ ବିଦାରିତ ହୋଇ ଉଠିଲା। କିନ୍ତୁ ଆଉ ଯେତେବେଳେ ଯୁଧିଷ୍ଠିର ନା ହଁ ଧୃତରାଷ୍ଟ୍ର ବା ଏଇ ଯୋଉ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ଯେତେବେଳେ ଶଙ୍ଖନାଦ କରୁଥିଲେ, ସେତେବେଳେ ତାଙ୍କର କିଛି ହେଇନଥିଲା ବା ତାଙ୍କର କୌଣସି ମନରେ କୌଣସି ଡର କିମ୍ବା ଭୟ ହେଇନଥିଲା। ତ ଏଇଠି ପାଣ୍ଡବମାନେ ଯୁଦ୍ଧ ଜିତିବାର ସଂକେତ କଣ କଣ ଥିଲା ଆମେ ଜାଣିବା। ତ ଏଇ ଯୋଉ ଯୁଦ୍ଧ କ୍ଷେତ୍ରରେ ଦେଖିବାକୁ ଗଲେ କଣ କଣ ଆମେ ଜାଣିଲେ, ଏଇ ତିନି ଚାରୋଟି ଶ୍ଲୋକ ଆମେ ପଢିଲେ, କାରଣ ଏଇଟା ହଉଛି ଭଗବତ ଗୀତାର ଲେବୁଲ 1 କୋର୍ସ। ଆଉ ଆପଣମାନେ ଏ ଲେବୁଲ 1 କୋର୍ସ ଆପଣ ଉତ୍ତୀର୍ଣ୍ଣ ହେଲେ ବା ସାର୍ଟିଫିକେଟ ପ୍ରାପ୍ତ ହେଲେ ଆପଣ ସେକେଣ୍ଡ ଲେବୁଲକୁ ଯାଇପାରିବେ। ତ ସେଥିପାଇଁ ଏଠି ବହୁତ କମ ଶ୍ଲୋକ ନିଆଯାଇଛି, ଏଇ ପ୍ରଥମ ଅଧ୍ୟାୟରେ କମ ଶ୍ଲୋକ ନିଆଯାଇଛି। ନେକ୍ସଟ ଅଧ୍ୟାୟରୁ ଆପଣମାନେ ବହୁତ ଅଧିକାଂଶ ଯୋଉଟା କି ମାନେ ସାର ପଏଣ୍ଟ ବା ଯୋଉଟା କି ମେନ୍ ପଏଣ୍ଟ, ସେଇ ଶ୍ଲୋକ ଗୁଡିକୁ ନିଆଯାଇଛି। ବହୁତ ମାନେ ଆପଣମାନେ ଯଦି ପ୍ରତି ଶ୍ଲୋକ ବାଇ ଶ୍ଲୋକ ଆପଣମାନେ ଶୁଣିବାକୁ ଚାହୁଁଛନ୍ତି, ଆପଣମାନେ ନେକ୍ସଟ ସେକେଣ୍ଡ ଲେବୁଲରେ ଆପଣମାନେ ଜଏନ କରିବେ। ତ ଏଇଠି ପାଣ୍ଡବମାନେ ଯୁଦ୍ଧ ଜିତିବାର ସଂକେତ କଣ କଣ ଥିଲା, କିଏ କହିପାରିବେ? ହରେ କୃଷ୍ଣ। ହରେ କୃଷ୍ଣ, ହରେ କୃଷ୍ଣ।
କେଣ ଚିପି ଚିପି ଯାଉଛେ ରେ?
ହରେ କୃଷ୍ଣ। ପାଣ୍ଡବ ମାନଙ୍କର ଏଇଠି କ୍ୱେଶ୍ଚିନ୍ ହଉଛି, ପାଣ୍ଡବମାନେ ଯୁଦ୍ଧ ଜିତିବାର କଣ କଣ ସଂକେତ ଥିଲା, କିଏ କହିପାରିବେ? ହ୍ୟାଣ୍ଡ ରେଜ କରନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ପାଣ୍ଡବ ମାନଙ୍କ ପାଖରେ ଶ୍ରୀକୃଷ୍ଣଙ୍କ ଭଳିଆ ଜଣେ ଗୁରୁ ଥିଲେ ଏବଂ ତାଙ୍କ ଆଦେଶରେ ସେ ଯୁଦ୍ଧ ପାଇଁ ଯାଇଥିଲେ। ସେଟା ଗୋଟେ ଜିତିବାର ସଂକେତ ହେଇପାରିବ।
ଆଜ୍ଞା, ଆଉ
ହରେ କୃଷ୍ଣ। ନା ଏତିକି।
ଠିକ ଅଛି, ଠିକ ଅଛି ମାତାଜୀ, ଧନ୍ୟବାଦ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ସଞ୍ଜୟ ମହାରଣା। ପାଣ୍ଡବ ପାଖରେ ଏହା ଥିଲା ଯେ ଗୋଟିଏ ଜିନିଷ ଥିଲା, ହଉଛି ଧର୍ମ, ତାହା ହିଁ ଯୁଦ୍ଧରେ ଜିତିବାର ସଂକେତ।
ବହୁତ ସୁନ୍ଦର ପ୍ରଭୁଜୀ। ଆଉ କଣ ଥିଲା? ଠିକ ଅଛି, ଧନ୍ୟବାଦ। ଆମେ ଏଇଠି ଜାଣିବା ପାଣ୍ଡବମାନଙ୍କ ଯୁଦ୍ଧ ଜିତିବାର ସଂକେତ କଣ କଣ ଥିଲା। ତ ଏଇଠି ପ୍ରଥମେ ଧର୍ମକ୍ଷେତ୍ର ବୋଲି କୁହାଯାଇଛି। ପ୍ରଥମ କ୍ଷେତ୍ର ଯୋଉ ଶ୍ଲୋକରେ କୁହାଯାଇଛି, କଣ କୁହାଯାଇଛି? ଧର୍ମକ୍ଷେତ୍ର।
ହୋଲି ହୋଲି ହୋଲି।
ହରେ କୃଷ୍ଣ, ହରେ କୃଷ୍ଣ। ଟିକେ ମ୍ୟୁଟ କରନ୍ତୁ। ଧର୍ମକ୍ଷେତ୍ର ଯୋଉଟା କି ପ୍ରଥମ ଶ୍ଲୋକରେ କୁହାଯାଇଛି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ, ଯୋଉଟା କି ଧର୍ମକ୍ଷେତ୍ରରେ ଯୁଦ୍ଧ ହେବାକୁ ଯାଉଛି। ତ ଏହା ଗୋଟେ ଧର୍ମକ୍ଷେତ୍ର, ଯୋଉଟା କି କୁରୁକ୍ଷେତ୍ର ଯୁଦ୍ଧଭୂମି, ଯୋଉଟା କି କଣ ଧର୍ମକ୍ଷେତ୍ର ଥିଲା। ତେଣୁକରି ଯୋଉମାନେ ଧାର୍ମିକ ସେମାନେ ନିଶ୍ଚିତ ଭାବରେ ଯୁଦ୍ଧର ପରିଣାମ କଣ ହବ ନା ଧାର୍ମିକ ମାନେ ହିଁ ଜିତିବେ। ତ ଯୋଉଟା କି ପ୍ରଭୁଜୀ କହିଲେ, ସଞ୍ଜୟ ପ୍ରଭୁଜୀ। ହରେ କୃଷ୍ଣ, ହରେ କୃଷ୍ଣ। ଯୋଉମାନେ କି କିଛି କହିବାର ଅଛି ଆପଣମାନେ ହ୍ୟାଣ୍ଡ ରେଜ କରିବେ, ମୁଁ ସମସ୍ତଙ୍କୁ option mute option unmute option off କରିଦଉଛି।
ପ୍ରଭୁଜୀ,
ହରେ କୃଷ୍ଣ।
ପ୍ରଭୁଜୀ, ଅଲ୍ ମ୍ୟୁଟ କରିଦେଲି।
ଆଜ୍ଞା ପ୍ରଭୁଜୀ, ଠିକ ଅଛି। ଯୋଉ 9ଟି ସଂକେତ ଥିଲା, ପ୍ରଥମେ ହଉଛି ଧର୍ମକ୍ଷେତ୍ର, ଯୋଉଟା କି କୁରୁକ୍ଷେତ୍ର ଯୁଦ୍ଧଭୂମି। ଆଉ ଯେହେତୁ ସେମାନେ ଧାର୍ମିକ ଥିଲେ ପାଣ୍ଡବମାନେ, ତେଣୁକରି ଧର୍ମର ହିଁ ଜୟ ହବ। ତାପରେ ଦିବ୍ୟ ରଥ ବୋଲି କୁହାଯାଇଛି। ଦିବ୍ୟ ରଥ କଣ ଥିଲା ନା ଏଇ ଯୋଉ ରଥରେ ଅର୍ଜୁନ ବସିଥିଲେ, ସେ ରଥ ଥିଲା କିଏ ଦେଇଥିଲେ ନା ଅଗ୍ନିଦେବ ଦେଇଥିଲେ। ତେଣୁକରି ଏ ରଥ ଯୋଉଠି ଯିବ ସେ କଣ ହବ ନା ବିଜୟ ହିଁ ଆଣିଦବ। ତାପରେ କପିଧ୍ୱଜ, ଯୋଉଟା କି କପିଧ୍ୱଜ ଭଗବାନଙ୍କର ନା ସରି ଅର୍ଜୁନଙ୍କର ରଥରେ କପିଧ୍ୱଜ ଥିଲା, ବା ଯୋଉଠି ହନୁମାନ, ଯୋଉଠି ଭଗବାନ ଅଛନ୍ତି, ଭଗବାନ ରାମ ଅଛନ୍ତି, ଭଗବାନ କୃଷ୍ଣ ଅଛନ୍ତି, ସେଠି ହନୁମାନ ସେଇଠି ହିଁ ଅଛନ୍ତି। ଆଉ ଅର୍ଜୁନଙ୍କର ରଥର ହନୁମାନ ପତାକାରେ ହନୁମାନଙ୍କର ପତାକା ଥିଲା। ଆଉ କୃଷ୍ଣ ରାମଚନ୍ଦ୍ର ଯୋଉଠି ହନୁମାନ ସେଇଠି। ଶଙ୍ଖନାଦ, ଯୋଉ ଦିବ୍ୟ ଶଙ୍ଖ ସବୁ ଥିଲା, ସେ ଦିବ୍ୟ ଶଙ୍ଖ ନାଦରୁ ଜଣା ପଡୁଥିଲା କି ସେମାନେ ନିଶ୍ଚିତ ଭାବରେ ବିଜୟ ତାଙ୍କ ପାଖରେ ଅଛି। ତାପରେ ହଉଛି ଗାଣ୍ଡିବ। ଗାଣ୍ଡିବ ଧନୁ କିଏ ଦେଇଥିଲେ? ହରେକୃଷ୍ଣ କିଏ କହିପାରିବେ? ଗାଣ୍ଡିବ ଧନୁ ଅର୍ଜୁନକୁ କିଏ ପ୍ରଦାନ କରିଥିଲେ? ହରେକୃଷ୍ଣ। ଗାଣ୍ଡିବ ଧନୁ ଦେଖିବାକୁ ଗଲେ ବରୁଣ ଦେବ ଦେଇଥିଲେ।
ବରୁଣ ଦେବ।
ଆଜ୍ଞା। ଆଉ ଗୋଟିଏ ଅସ୍ତ୍ର ଦେଇଥିଲେ କିଏ ନା ମହାଦେବ ବି ଦେଇଥିଲେ, ତାଙ୍କୁ ପାଶୁପତ ଅସ୍ତ୍ର ବି ଦେଇଥିଲେ। ଆଉ ଏଇ ଯୋଉ ଯୁଦ୍ଧ ହବାକୁ ଯାଉଥିଲା, ଯୋଉଟା କି 18 ଦିନରେ ଶେଷ ହେଇଥିଲା। ଆଉ ଏଇ ଯୋଉ 18 ଦିନରେ ପ୍ରଥମ ଦିନରେ ଯୋଉ ଷ୍ଟାର୍ଟ ହେଇଥିଲା ଯୁଦ୍ଧ, ସେଦିନ ଥିଲା ମୋକ୍ଷଦା ଏକାଦଶୀ, ଯୋଉଟା କି ଭଲ ଦିନରେ ଆରମ୍ଭ ହେଇଥିଲା, ଯୋଉଟା କି ଗୋଟେ ଧାର୍ମିକ ଦିନ ଥିଲା। ତାପରେ ହଉଛି ହୃଷିକେଶ। ହୃଷିକେଶ ମାନେ କଣ ନା କଣ୍ଟ୍ରୋଲର ଅଫ ସେନ୍ସ। ଭଗବାନ କୃଷ୍ଣ ହଉଛନ୍ତି କଣ ନା କଣ୍ଟ୍ରୋଲର ଅଫ ସେନ୍ସେସ୍, ଇନ୍ଦ୍ରିୟ ମାନଙ୍କର ସିଏ କଣ କଣ୍ଟ୍ରୋଲର ବା ଇନ୍ଦ୍ରିୟ ମାନଙ୍କର ପ୍ରଭୁ ସିଏ। ଆଉ ହୃଷିକେଶ ଭଗବାନ କୃଷ୍ଣ ସିଏ କଣ ଥିଲେ ନା ତାଙ୍କର ସପକ୍ଷରେ ଥିଲେ। ଆଉ ତାପରେ କୁହାଯାଇଛି ଭାଗ୍ୟଲକ୍ଷ୍ମୀ। ଭାଗ୍ୟଲକ୍ଷ୍ମୀ କଣ ନା ଯିଏ ଲକ୍ଷ୍ମୀ ଯିଏ ସିଏ କଣ କରନ୍ତି ନା ଭଗବାନଙ୍କର ସବୁବେଳେ କଣ, ଭଗବାନ ଯୋଉଠି ଥାଆନ୍ତି ଲକ୍ଷ୍ମୀ ମାତା ସେଇଠି ଥାଆନ୍ତି। ତ ତେଣୁକରି ଭାଗ୍ୟଲକ୍ଷ୍ମୀ ଯୋଉଠି ସେଇଠି ବିଜୟ ସୁନିଶ୍ଚିତ ହିଁ ରହିବ। ଭାଗ୍ୟଲକ୍ଷ୍ମୀ ପରେ ତ୍ୟକ୍ତ ଜୀବିତା ବୋଲି କୁହାଯାଇଛି। ତ୍ୟକ୍ତ ଜୀବିତାର ଅର୍ଥ ହଉଛି କଣ ନା ଏଇଠି ଦୁର୍ଯ୍ୟୋଧନ କହୁଛନ୍ତି ଯୋଉମାନେ ମୋ ପକ୍ଷରେ ଯୋଉ 11 ଅଶ୍ୱାରୋହିଣୀ ସେନା ଥିଲେ, ସେମାନଙ୍କ ପାଇଁ ସେ କହୁଛନ୍ତି କି ଏମାନେ ସମସ୍ତେ କଣ ହେଇଛି ନା ମୋ ପାଇଁ ମୃତ୍ୟୁବରଣ କରିବା ପାଇଁ ସେ ରାଜି ଅଛନ୍ତି। ସେ ମୋ ପାଇଁ ତାଙ୍କେ ବଳି ପଡିଯିବେ ବା ମୋ ପାଇଁ ମୁଁ ଜିତିବା ପାଇଁ କଣ ହବ ନା ଏମାନେ ସମସ୍ତେ କଣ କରିବେ ନା ମୋ ପାଇଁ ସେ ମୃତ୍ୟୁ ବରଣ କରିବା ପାଇଁ ବି ସେମାନେ ରାଜି ଅଛନ୍ତି। ଏଇଟା ଗୋଟେ ଦେଖିବାକୁ ଗଲେ ଯୁଦ୍ଧ ଷ୍ଟାର୍ଟ ହବା ପୂର୍ବରୁ ଏଇଟା ଗୋଟେ ଖରାପ କଥା, ଯୋଉଟା କି ନେଗେଟିଭ ୱାର୍ଡ ଦୁର୍ଯ୍ୟୋଧନ କହୁଛନ୍ତି। ତ ଦେଖିବାକୁ ଗଲେ ତ୍ୟକ୍ତ ଜୀବିତା ସିଏ ଗୋଟେ ଖରାପ ଜିନିଷ ପ୍ରଥମେ ବ୍ୟବହାର କରୁଛନ୍ତି, ଯୋଉଟା କି କୌଣସି କାର୍ଯ୍ୟ ଆରମ୍ଭ ପୂର୍ବରୁ ଏଭଳି ଖରାପ ଜିନିଷ ବା ଖରାପ କଥା କହିବା ଅନୁଚିତ। କିନ୍ତୁ ଏଠି ଦୁର୍ଯ୍ୟୋଧନ ସେଇ କଥା କହୁଛନ୍ତି କି ଏମାନେ ସମସ୍ତେ ମୋ ପାଇଁ ମରିବା ପାଇଁ ଆସିଛନ୍ତି। ତ ତେଣୁକରି ଦେଖିବାକୁ ଗଲେ ଏଇ ସବୁ କାରଣ ଗୁଡିକ ଥିଲା କି ସେମାନଙ୍କର ବିଜୟ ପାଇଁ, ପାଣ୍ଡବମାନଙ୍କର ବିଜୟ ପାଇଁ ଏଇ ସବୁ କାରଣ 9ଟି କାରଣ ଥିଲା। ଆଉ ଅର୍ଜୁନ କାହିଁକି ଯୁଦ୍ଧ କରିବାକୁ ଚାହୁଁନଥିଲେ, ଅର୍ଜୁନ କଣ ପାଇଁ ଯୁଦ୍ଧ କରିବାକୁ ଚାହୁଁନଥିଲେ, ତାର କାରଣ କିଏ କହିପାରିବେ? କଣ କଣ ସବୁ ଯୁଦ୍ଧ କରିବାକୁ ଚାହୁଁନଥିଲେ କଣ ପାଇଁ? ହରେ କୃଷ୍ଣ। ହ୍ୟାଣ୍ଡ ରେଜ୍ କରନ୍ତୁ। ଡିଜିଟାଲ ହ୍ୟାଣ୍ଡ ରେଜ୍ ଅଛି, ଆପଣଙ୍କ ପାଖରେ ଅପସନ ଅଛି, ଆପଣ ମୋର ଅପସନ ଯାଇକି ହ୍ୟାଣ୍ଡ ରେଜ୍ କରନ୍ତୁ।
ସଞ୍ଜୟ ପ୍ରଭୁଜୀ କୁହନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ଅପର ପକ୍ଷରେ ତାଙ୍କର ନିଜର ଗୁରୁ ହିଁ ଥିଲେ, ସେଥିପାଇଁ ସେ ଯୁଦ୍ଧ କରିବାକୁ ଚାହୁଁନାହାନ୍ତି।
ଆଚ୍ଛା, ଠିକ ଅଛି ପ୍ରଭୁଜୀ। ଆଉ କଣ କହିପାରିବେ ପ୍ରଭୁଜୀ? ଆଉ କଣ ପାଇଁ ଯୁଦ୍ଧ କରିବାକୁ ଚାହୁଁନଥିଲେ?
ତାଙ୍କର ଆତ୍ମୀୟ ସ୍ୱଜନ ମାନେ ସମସ୍ତେ ଥିଲେ।
ଆଜ୍ଞା, ନିଶ୍ଚିତ ପ୍ରଭୁଜୀ। ତ ଠିକ ଅଛି, ଆମେ ଟାଇମ ତ ହେଇଗଲାଣି, ଆମେ ଠିକ ଅଛି। ଏଠି 5ଟି କାରଣ ପାଇଁ ସିଏ ଯୁଦ୍ଧ କରିବାକୁ ଚାହୁଁନଥିଲେ। ପ୍ରଥମ ହଉଛି ଦୟା। ତ ସେ ଯୋଉ ଦୟା କାହା ପାଇଁ ଦେଖିଥିଲେ, ସେ ଯୋଉ ଦୟା ତାଙ୍କ ଠାରେ ଦେଖାଯାଇଥିଲା, ସେ ଦେଖିଲେ ତାଙ୍କର ଅପୋଜିଟ ସାଇଡରେ ଯେମିତି କହିଲେ ପ୍ରଭୁଜୀ, ତାଙ୍କର ଗୁରୁ ଅଛନ୍ତି, ତାଙ୍କର ପିତାମହ ଅଛନ୍ତି, ତାଙ୍କର ଭାଇମାନେ ଅଛନ୍ତି, ଏମାନଙ୍କ ସହିତ ସେ ଯୁଦ୍ଧ କରିବାକୁ ଚାହୁଁନଥିଲେ। ଆଉ ଏମାନଙ୍କୁ ସେ ଅପର ପାର୍ଶ୍ୱରେ ଯୁଦ୍ଧ କରିବାର ଦେଖିକି ତାଙ୍କର ଅପୋଜିଟ ସାଇଡରେ ସେମାନଙ୍କୁ ଦେଖିକି ସେ କଣ ହେଇଥିଲେ କି ତାଙ୍କର ଦୟା ଜାତ ହେଇଥିଲା। ଆଉ ସିଏ ଭାବିଲେ କି ମୁଁ ଏମାନଙ୍କୁ କିପରି ଭାବେ ମୃତ୍ୟୁବରଣ ଦେବି, ଏମାନଙ୍କୁ କିପରି ଭାବରେ ଯୁଦ୍ଧ କ୍ଷେତ୍ରରେ ମୁଁ ତାଙ୍କୁ ମୃତ୍ୟୁ ଦେବି। ତ ସେଥିପାଇଁ ତାଙ୍କର ଦୟା ଜାତ ହେଇଥିଲା। ତାପରେ ଦ୍ୱିତୀୟରେ ସେ ଖୁସି ବିହୀନ ବୋଲି କୁହାଯାଇଛି। ସିଏ ଦେଖିଲେ କି ଏମାନେ ଯଦି ସମସ୍ତେ ମୃତ୍ୟୁବରଣ କରିବେ, ଆଉ ଯଦି ବି ମୁଁ ଏ ରାଜ୍ୟକୁ ପାଇଯିବି ବା ଏଇ କୁରୁ ବଂଶର ମୁଁ ଯଦି ରାଜା ବି ହେଇଯାଏ, ଏମାନଙ୍କୁ ଯେହେତୁ ମୁଁ ମୃତ୍ୟୁବରଣ ଦେଇଦେବି, ଏକା ଏକା ଖୁସି ହୋଇପାରିବି ନାହିଁ। ଯେହେତୁ ମୋର ଆତ୍ମୀୟ ସ୍ୱଜନ ମାନେ ମୃତ୍ୟୁବରଣ କରିବେ, ସେଥିପାଇଁ ମୁଁ କିଭଳି ଭାବରେ ଖୁସି ହେଇପାରିବି? ତେଣୁକରି ଏଠି ଖୁସି ବିହୀନ ତାଙ୍କର ଗୋଟିଏ କାରଣ ଥିଲା ଦୟା, ଆଉ ଗୋଟିଏ ଖୁସି ବିହୀନ। ତୃତୀୟ କାରଣ ଥିଲା କଣ ନା ପାପ ହବ ବୋଲି। ସେ ଦେଖିଲେ କି ଯୋଉ ଲକ୍ଷ ଲକ୍ଷ ଲୋକମାନେ ଏଇ ଯୁଦ୍ଧ କ୍ଷେତ୍ରରୁ ଅପର ପାର୍ଶ୍ୱ ଯୋଉମାନେ ଯୁଦ୍ଧ କ୍ଷେତ୍ରକୁ ଆସିଛନ୍ତି, ସେମାନେ ଯଦି ପ୍ରାଣ ହରାଇବେ, ଏମାନଙ୍କୁ ଯଦି ମତେ ଜିତିବାକୁ ପଡିବ, ଜିତିବାକୁ ହେଲେ ମତେ କଣ କରିବାକୁ ପଡିବ? ମୁଁ ଏମାନଙ୍କୁ ମୃତ୍ୟୁ ବରଣ ଦେବାକୁ ପଡିବ ବା ସେମାନଙ୍କୁ ସମସ୍ତଙ୍କୁ ମୃତ୍ୟୁ ଦେବି। ଆଉ ତାପରେ ସେମାନେ କଣ ହବ ନା ଲକ୍ଷ ଲକ୍ଷ ଲୋକଙ୍କର ମୁଁ ପ୍ରାଣ ଯୋଉ ହରାଇବେ ଏବଂ ଗୁରୁ ଯିଏକି ଦେଖିବାକୁ ଗଲେ ବ୍ରାହ୍ମଣ, ସେମାନଙ୍କୁ ବି ବଦ୍ଧ କଲେ ମୋର ପାପ ହିଁ ହେବ। ତ ଏଥିରେ କୌଣସି ସଂଶୟ ନାହିଁ। ତ ପାଞ୍ଚ ପ୍ରକାର ଯୋଉ ଲୋକଙ୍କୁ କଣ କୁହାଯାଇଛି ନା ବଧ କଲେ କୌଣସି ପାପ ଲାଗେ ନାହିଁ। ପାଞ୍ଚ ପ୍ରକାର, ଛଅ ପ୍ରକାର, ଗୋଟେ ମିନିଟ। ତ ଠିକ ଅଛି, ମୁଁ ଲାଷ୍ଟରେ ସେଇଟା କହିବି। ତ କଣ ହବ ନା ଯୋଉ ପାପ ହବ, ଲକ୍ଷ ଲକ୍ଷ ଲୋକଙ୍କର କଣ ହବ ନା ପ୍ରାଣ ଯୋଉ ହରାଇବେ, ସେମାନଙ୍କୁ ମୁଁ ମୃତ୍ୟୁବରଣ ଯୋଉ ଦେବି, ତାଙ୍କ ଦ୍ଵାରା କଣ ହବ, ମତେ ପାପ ହବ। ଆଉ ଗୁରୁ ଯିଏକି ବ୍ରାହ୍ମଣ ସ୍ୱରୂପ, ଆଉ ମୋ ପିତାମହ, ମୋ ଭାଇ ବନ୍ଧୁ କୁଟୁମ୍ବ, ଏମାନଙ୍କୁ ମୁଁ ବଧ କଲେ ନିଶ୍ଚିତ ଭାବେ ପାପ ହିଁ ହବ। ତାପରେ ଚତୁର୍ଥ ପ୍ରଶ୍ନ ଥିଲା କି ପରିବାର ନଷ୍ଟ ହେଇଯିବ। ସିଏ କଣ ଭାବୁଥିଲେ ନା ଯୋଉ ପରିବାରର ବୟୋଜ୍ୟେଷ୍ଠ ଲୋକମାନେ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଆସିଛନ୍ତି, ସେମାନେ ମୃତ୍ୟୁବରଣ କଲେ ସେତେବେଳେ କଣ ହବ, ତାଙ୍କ ସ୍ତ୍ରୀ ମାନେ କଳୁଷିତ ହୋଇଯିବେ, ବର୍ଣ୍ଣଶଙ୍କର ଜାତ ହେବ, ତାଙ୍କର ପୁତ୍ର ମାନେ କଣ ହବ ନା କୌଣସି ପିଣ୍ଡ ଶ୍ରାଦ୍ଧ ବା କୌଣସି ପ୍ରକାର ଧାର୍ମିକ ନୀତି ସବୁ ଅବଲମ୍ବନ କରିପାରିବେ ନାହିଁ, ଆଉ ସେମାନେ ଅଧର୍ମ ଆଚରଣ କରିବେ। ଆଉ ଏହା ଦ୍ଵାରା କଣ ହବ, ଯେହେତୁ ପିଣ୍ଡ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଏସବୁ ଜିନିଷ ନ ଦେଇ ପାରିବେ, ସେ କଣ ହବ, ତାଙ୍କ ପିତୃପୁରୁଷ ମାନେ ସେ ନର୍କ ଭୋଗ କରିବେ ଆଉ ସେମାନଙ୍କର ପରିବାର ନଷ୍ଟ ହେଇଯିବ ବୋଲି ସେ କହୁଛନ୍ତି। ତ ଯେହେତୁ ଯୋଉମାନେ ଏଇ ଯୁଦ୍ଧ କ୍ଷେତ୍ରକୁ ଆସିଛନ୍ତି ସମସ୍ତେ କଣ ନା ବୟୋଜ୍ୟେଷ୍ଠ ବ୍ୟକ୍ତି ବା ଘରର ମୁରବୀ ଲୋକମାନେ ଏଇ ଯୁଦ୍ଧ କ୍ଷେତ୍ରକୁ ଆସିଛନ୍ତି, ସେମାନେ ମୃତ୍ୟୁବରଣ କଲେ ସେମାନଙ୍କର ପରିବାର ନଷ୍ଟ ହେଇଯିବ। ତାପରେ ପଞ୍ଚମ କ୍ୱେଶ୍ଚିନ୍ ରହୁଛି କି ନିଷ୍ପତ୍ତି ବିହୀନ, ସିଏ ଜାଣିପାରୁନାହାନ୍ତି, ନିଷ୍ପତ୍ତି ନେଇ ପାରୁନାହାନ୍ତି, ସିଏ କଣ କରିବା ଦରକାର କଣ ନ କରିବା ଦରକାର। ତ ଏଇଟା ସିଏ ଏଇଠି ଭଗବାନଙ୍କୁ ଚାହୁଁଛନ୍ତି, ଯୋଉଟା କି ସେକେଣ୍ଡ ଅଧ୍ୟାୟ ଷ୍ଟାର୍ଟରେ କହିବେ, ସିଏ ଭଗବାନ କୃଷ୍ଣଙ୍କୁ ସିଏ ଗୁରୁ ରୂପରେ ଗ୍ରହଣ କରିବେ। ଆଉ ସିଏ ଚାହୁଁଛନ୍ତି କି ଭଗବାନ ତାଙ୍କର ସମସ୍ତ କ୍ୱେଶ୍ଚିନ୍ର ସିଏ ଉତ୍ତର ଦିଅନ୍ତୁ। ତ ଆମେ ଏଇ ଯୋଉ ଭୌତିକ ଜଗତରେ ଦେଖିବାକୁ ଗଲେ ଆମେ ସବୁବେଳେ ଆମର ଏଇଭଳି ଭାବରେ ଦୟା, ଖୁସି ବିହୀନ, ପାପ, ପରିବାର ନଷ୍ଟ, ଏସବୁ ଜିନିଷ ଦେଖିବାକୁ ଗଲେ ଏଇଟା ଅର୍ଜୁନଙ୍କର କ୍ୱେଶ୍ଚିନ୍ ଥିଲା। ଆମର ବି ଦେଖିବାକୁ ଗଲେ ବହୁତ ପ୍ରକାର ସଂଶୟ ଆମଠାରେ ଜାଗ୍ରତ ହଉଛି। ଆମେ ଦୈବୀ ପ୍ରକୃତିର ଅଧୀନରେ ହଉ ବା ଆସୁରୀ ପ୍ରକୃତି ଅଧୀନରେ ହେଇକି ଆମେ ବିଭିନ୍ନ ପ୍ରକାର ଚିନ୍ତା କରୁଛନ୍ତି, କୋଉଟା କରିବା ଠିକ ନା କୋଉଟା କରିବା ଭୁଲ, ବା କୋଉଟା ଠିକ କୋଉଟା ଭୁଲ। ତ ଆମେ ପ୍ରକୃତ ଡିସିସନ ନେଇ ପାରୁନାହାନ୍ତି, ନିଷ୍ପତ୍ତି ବିହୀନ, କୋଉଟା ଠିକ କୋଉଟା ଭୁଲ ଆମେ ଜାଣି ପାରୁନାହାନ୍ତି। ସେଇଥିପାଇଁ ଏଇ ଭଗବତ ଗୀତା ଜ୍ଞାନ ବହୁତ ଅତ୍ୟନ୍ତ ଜରୁରୀ। ଏଇ ଅତ୍ୟନ୍ତ ଜରୁରୀ ଜ୍ଞାନକୁ ଆମେ ଯେତେବେଳେ ଜାଣିବା କୋଉଟା କରିବା ଠିକ କୋଉଟା ଭୁଲ, ଆଉ ଆମେ କାହିଁକି ଏଇ ଭୌତିକ ଜଗତକୁ ଆସିଛନ୍ତି, ଆମର କାର୍ଯ୍ୟ କଣ, ଆମେ ଏଇଠି କେବଳ ପଶୁ ଭଳି ଜୀବନକୁ ଅତିବାହିତ କରିଦବା ନା ଏମିତି ଆମେ ଭଗବାନଙ୍କର ଆମର ଲାଇଫକୁ କିପରି ଭାବରେ ଗଢି ତୋଳିବା ଏହା ଜାଣିବା ଦରକାର, ସେଇଟା ଆମକୁ ଜାଣିବାକୁ ପଡିବ। ତ ଏଇଠି ଅର୍ଜୁନ ଜଣେ ଭକ୍ତ ହେଇକି ସିଏ କଣ ହଉଛନ୍ତି, ବିଷାଦଗ୍ରସ୍ତ ହେଇଯାଉଛନ୍ତି। ତ ଆମେ ଏଇ ଭୌତିକ ଜଗତରେ ଥାଇକି ଆମେ କଣ, ଆମେ ବି ବିଷାଦଗ୍ରସ୍ତ ହଉଛନ୍ତି। ଆମେ କୋଉଟା ଠିକ କୋଉଟା ଭୁଲ, ଜଣେକୁ ମଦ୍ୟପାନ କରିବାକୁ ଚାହୁଁଛି, ସିଏ କଣ ଭାବୁଛି କି ମୁଁ ଯେତେବେଳେ ମଦ୍ୟପାନ କରିବି କଣ ହବ ନା ମୁଁ ବହୁତ ଖୁସି ଅନୁଭବ କରିବି। ତାପରେ ଦ୍ୱିତୀୟ ପଟରେ ସିଏ ନିଜେ ହିଁ ଭାବୁଛି କି ଏଇଟା ହଉଛି ଖରାପ। ତ ସେଇଟା କୋଉଟା କରିବା ଠିକ କୋଉଟା ଭୁଲ ସେଇଟା ଆମେ ଜାଣନ୍ତି, କିନ୍ତୁ ଏଇଭଳି ଜିନିଷ ଅଛି ଭଗବତ ଗୀତାରେ ଦିଆଯାଇଛି ଯୋଉଟା କି ଆମେ ଜାଣନ୍ତି ନାହିଁ। ତ ସେଇଟା ଭଗବାନ କୃଷ୍ଣ କେବଳ ଅର୍ଜୁନଙ୍କୁ ସେଇ ସମୟରେ କହୁନାହାନ୍ତି, ସେଟା ଆମ ସମସ୍ତଙ୍କ ପାଇଁ ସେ ଭଗବାନ କହୁଛନ୍ତି। ଆଉ ଅର୍ଜୁନ ଏଇଟା ସମସ୍ତଙ୍କ ପାଇଁ ପଚାରୁଛନ୍ତି, ତାଙ୍କ ନିଜ ପାଇଁ ପଚାରୁନାହାନ୍ତି। ସିଏ ହଉଛନ୍ତି ନର ନାରାୟଣ ସ୍ୱରୂପ, ଭଗବାନ ହଉଛନ୍ତି ନାରାୟଣ ଆଉ ସିଏ ହଉଛନ୍ତି ନର। ତ ଆମେ ଆଗକୁ ଆହୁରି ଅଧିକ ଜାଣିବା। ତ ହରେ କୃଷ୍ଣ। ଆଉ କିଛି କୋଶ୍ଚିନ୍ ଅଛି ଯଦି ଆମେ ନେଇପାରିବା। ହ୍ୟାଣ୍ଡ ରେଜ୍ କରନ୍ତୁ କାହାର କିଛି ଯଦି ଏଇ ଅଧ୍ୟାୟରେ କିଛି ଯଦି କୋଶ୍ଚିନ୍ ଅଛି ଆପଣମାନେ ପଚାରି।